ନମସ୍କାର। ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୁଖ୍ୟ ରାସ୍ତାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ପୁଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଏବଂ ହତ୍ୟାକାରୀଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରିଲାଣି କି? ପୁଲିସ କ'ଣ କହୁଛି?
ନିହାତି ଭାବରେ ପୋଲିସ ତଦନ୍ତ ଜାରି ରଖିଛି। ଗୋଟେ ପଟେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଜଟଣୀ ଥାନା ପୋଲିସ ପହଞ୍ଚିଥିଲା ଏବଂ ମୃତଦେହକୁ ଜବତ କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଅନ୍ୟପଟେ ଯିଏ ଦେଖିବା, ରବୀନ୍ଦ୍ରନାଥ ନାୟକ ଯିଏ ଥିଲେ ପୁରୀ ଜିଲ୍ଲା ହରିରାଜପୁର ପଞ୍ଚାୟତର ସେ ପୂର୍ବତନ ସମିତି ସଭ୍ୟ ଥିଲେ ଏବଂ ସେ ଜଣେ LIC agent ମଧ୍ୟ ଥିଲେ। ତେବେ ଏ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି, ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗ ଯେ କେଉଁମାନେ ତାଙ୍କ ସହିତ ଥିଲେ କାଲି, ସେମାନେ ମଧ୍ୟ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବେ ବୋଲି ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଶକ୍ତି ସାଇ।
ସନ୍ତୋଷ, ମୃତଦେହ ବ୍ୟବଚ୍ଛେଦ ସରିଲାଣି କି?
ନାଇଁ, ବର୍ତ୍ତମାନ ପୋଲିସ ମୃତଦେହକୁ ଜବତ କରି ମୁଖ୍ୟ ଚିକିତ୍ସାଳୟକୁ ପଠେଇଛି ଏବଂ ପରିବାର ଲୋକ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ ଏବଂ ଅନ୍ୟପଟେ ପୋଲିସ ଗୋଟେ ଟିମ୍ ଗଠନ କରି ଏ ହତ୍ୟାକାଣ୍ଡର କାରଣ ଖୋଜିବା ପାଇଁ ଚେଷ୍ଟା କରୁଛି। ଶକ୍ତି ସାଇ।
ରବୀନ୍ଦ୍ର ନାୟକଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି କିଛି ଜଣାପଡ଼ିଲାଣି କି?
ନିହାତି ଭାବରେ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଯେହେତୁ ଘଟିଛି, ମୃତଦେହ ପଡ଼ିଥିବା ଅବସ୍ଥାରେ ପୋଲିସ ପହଞ୍ଚିଥିଲା। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି, ରବୀନ୍ଦ୍ରକୁ ପଥରରେ ଛେଚା ଯାଇଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରାଯାଇଛି, ଯାହାଫଳରେ କି ରବୀନ୍ଦ୍ରନାଥଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଶକ୍ତି ସାଇ।
ସନ୍ତୋଷ, ପରିବାର ଲୋକେ କ'ଣ କହୁଛନ୍ତି? ରାତିରେ କିଭଳି ଭାବରେ ସେ ରାସ୍ତାକୁ ଗଲେ ରବୀନ୍ଦ୍ର ଏବଂ ଏ ହତ୍ୟା ପଛରେ କାହାର ହାତ ଥାଇପାରେ, କ'ଣ କହୁଛନ୍ତି ପରିବାର ଲୋକେ?
ନାଇଁ, ରବୀନ୍ଦ୍ରନାଥ ଯେତେବେଳେ କାଲି ଘରୁ ବାହାରିଥିଲେ, ସେ କିଛି ଲୋକଙ୍କ ସହିତ ଯାଇଥିଲେ ଖୋର୍ଦ୍ଧା ବାଇପାସର ଏକ ହୋଟେଲକୁ ଖାଇବା ପାଇଁ। ଖାଇକିରି ଫେରିବା ପରେ ସେମାନଙ୍କ ଭିତରେ କିଛି ବଚସା ହେଇଛି ଏବଂ ବଚସା ହେଲା ପରେ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସୂଚନା ଦେଉଛନ୍ତି ଯେ ଗତକାଲି ରାତିରେ ଯେଉଁମାନେ ସେ ରବୀନ୍ଦ୍ରନାଥଙ୍କ ସହିତ ଥିଲେ, ସେମାନଙ୍କ ସହିତ ବଚସା ହେଇଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତାପରେ ଏହି ଘଟଣା ଘଟିଥିବାର ସେମାନେ ସୂଚନା ଦେଉଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ କୁମାର ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକ ହତ୍ୟା ଘଟଣାର ଛାନଭିନ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ରାଜନୈତିକ ଶତ୍ରୁତା ମଧ୍ୟ ଏହାର ଅନ୍ୟତମ କାରଣ ହୋଇଥାଇପାରେ ଏବଂ ଯାହା ସୂଚନା ଆସୁଛି ଯେ ଗତକାଲି ବାଇପାସରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ ରାତିରେ ଏବଂ କିଛି ଲୋକଙ୍କ ସାଥିରେ ଏବଂ ସେଇଠୁ ବଚସା ହୋଇକି ହୁଏତ ସେମାନେ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଏକଥା ମଧ୍ୟ ଅନୁମାନ କରାଯାଉଛି। ପଥରରେ ଛେଚି ଅତି ନିର୍ମମ ଭାବରେ ତାଙ୍କୁ ମାରଣାସ୍ତ୍ରରେ ହତ୍ୟା କରାଯାଇଛି। ପୋଲିସ ମୃତଦେହକୁ ଜବତ କରିକି ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ଖୋଳତାଡ଼ ଜାରି ରହିଛି। ରବୀନ୍ଦ୍ରନାଥ ଜଣେ ସମିତି ସଭ୍ୟ ଥିଲେ ପୂର୍ବରୁ ଏବଂ ଏଥିସହିତ ସେ ମଧ୍ୟ ଜଣେ LIC agent ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ମୃତଦେହକୁ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରାଜନୈତିକ ଶତ୍ରୁତା ତାଙ୍କ ହତ୍ୟା ପଛର ଅନ୍ୟତମ କାରଣ ବୋଲି ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇପାରେ ନାହିଁ। ପରିବାର ଲୋକେ ଘଟଣାର ଅଧିକ ଖୋଳତାଡ଼ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ହକି ମହାସମର ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ, ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକିରେ ଆଜି ଭାରତ ବେଲଜିୟମ ମଧ୍ୟରେ ହେବା ଟକ୍କର। ଦୁଇ ଦଳ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ବିଜୟୀ ଦଳ ଗ୍ରୁପ୍ ଏରେ ଟପର ହେବା ଅଧିକ ସମ୍ଭାବନା ରହିଛି।
ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିବା ବେଳେ ବେଲଜିୟମ କାନାଡାକୁ 2-1 ଗୋଲରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହଜ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷ କରି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। 5ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି କନଭର୍ଟ କରିପାରିଥିଲା ଭାରତ। ତେବେ ୱାର୍ଲଡ ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ କୋଚ୍ ମଧ୍ୟ ଏହା ଭଲ ଭାବେ ବୁଝିସାରିଛନ୍ତି।
बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए।
ବେଲଜିୟମ ଗତ 4-5 ବର୍ଷ ହେବ ହକି ମହାଶକ୍ତି ଭାବେ ମୁଣ୍ଡ ଟେକିଛି। 2016 ଅଲିମ୍ପିକ୍ସରେ ରୌପ୍ୟ ଜିତିଥିଲା ରେଡ୍ ଲାୟନ୍ସ। ତେଣୁ ବେଲଜିୟମଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗ୍ରୁପ୍ ସିରେ ବେଲଜିୟମ ଓ ଭାରତ ଶକ୍ତିଶାଳୀ ହୋଇଥିବାରୁ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ସଦୃଶ ବୋଲି କହିଛନ୍ତି କୋଚ୍ ହରେନ୍ଦ୍ର। ଆଟାକିଂ ହକି ଖେଳୁଥିବା ବେଲଜିୟମକୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान खेले और उनको उस बॉल के पीछे भगाया जाए।
जो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतना ही ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना।
ଭାରତ ଓ ବେଲଜିୟମ ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଆଉ ଏଥିରୁ ବେଲଜିୟମ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 5ଟି ଜିତିପାରିଛି। ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଓ ଦକ୍ଷିଣ ଆଫ୍ରିକା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଭାରତ। ଭାରତ ଓ ବେଲଜିୟମ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ମଧ୍ୟ ହୋଇଛନ୍ତି। ଭାରତ 3 ପଏଣ୍ଟ ସହ ପୁଲ୍ ସିର ଶୀର୍ଷ ସ୍ଥାନରେ ରହିଛି। ହର୍ଜବର୍ଗର ଜେରୋଙ୍କ ହ୍ୟାଟ୍ରିକ୍ ବଳରେ ବିଶ୍ୱକପ୍ ହକି ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ନେଦରଲ୍ୟାଣ୍ଡସ୍। ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ନେଦରଲ୍ୟାଣ୍ଡସ୍ ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ ଦେଇଥିଲା। ଦ୍ୱାଦଶ ମିନିଟ୍ରେ ପ୍ରଥମ ଗୋଲ ସ୍କୋର କରିଥିଲେ ହର୍ଜବର୍ଗର ଜେରୋ। ଏହାପରେ 21ତମ ମିନିଟ୍ରେ ମିର୍କୋ, 29ତମ ମିନିଟ୍ରେ ଜେରୋ ପୁଣି ଏକ ଗୋଲ ଦେଇଥିଲେ। ସେଭଳି ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର 35ତମ ମିନିଟ୍ରେ ମିକ୍, 42ତମ ମିନିଟ୍ରେ କ୍ୟାମ୍ପରମ୍ୟାନ୍ ରୋବର୍ଟ, 57ତମ ମିନିଟ୍ରେ ଥିଓରି ଏବଂ ଶେଷ ମିନିଟ୍ରେ ଜେରୋ ସପ୍ତମ ଗୋଲ କରି ଦଳକୁ ବିଶାଳ ବିଜୟ ଦେଇଥିଲେ।
Yeah, of course, tough game. Malaysia is a good fighting team, so yeah, the score looks like it was easy, but it wasn't. And yeah, a lot of great goals. We scored very together. That's what I really like in this match. So we did well. Good start of the World Cup. That's not what we came for. We came to penetrate the circle on high level, and I think we did. The goal scoring was really great today, so good match.
But the tournament is still we still have two games to go, and then we have to focus back for the next game.
ସେପଟେ ଗ୍ରୁପ୍ ବିରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦୁଇ ଦୁଇ ଥରର ଚାମ୍ପିୟନ ଜର୍ମାନୀ ଚାରିଥର ବିଶ୍ୱ ବିଜେତା ପାକିସ୍ତାନକୁ 0 ଗୋଲରେ ପରାସ୍ତ କରିଛି। ବିଜୟ ସହ ଜର୍ମାନୀ 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ଉଭୟ ଦଳ ପ୍ରୟାସ କରିଥିଲେ ମଧ୍ୟ ଏହା ଗୋଲ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ 6 ମିନିଟ୍ରେ ମାର୍କୋ ମିଲ୍ଟକାଉଙ୍କ ଗୋଲ ବଳରେ ବିଜୟୀ ହୋଇଥିଲା 2002 ଓ 2006 ୱାର୍ଲଡ କପ୍ ବିଜୟୀ ଜର୍ମାନୀ।
ପାକିସ୍ତାନ ଗୋଲ ପରିଶୋଧ କରିବା ପାଇଁ ଅନେକ ସୁଯୋଗ ପାଇଥିଲେ ମଧ୍ୟ ତାକୁ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା ଦଳ।
Yeah, I think we had it under control. 60 minutes, we played better than Pakistan, so we deserve the win. But we had some more chances, so it could have been a little bit higher, but we are very fine with the 1-0. Yeah, I think at the penalty corners we still got room for improvement, but we have to get more penalty corners to score more penalty corners. So we see how it goes in the next matches.
No doubt team ने बड़ा अच्छा खेला है, टीम वर्क नज़र आया है। एक टीम ने जीतना है, एक ने हारना है, बट ओवरऑल देखें तो दोनों तरफ अटैक अच्छे हुए हैं और मैं पूरी टीम को इस चीज़ का क्रेडिट देता हूँ। टीम एफर्ट करते रहे हैं और मैं समझता हूँ कि इंशाअल्लाह ताला आने वाले मैचेस में भी हम लोग ऐसे ही टीम प्ले खेलेंगे। जैसे कि फॉरवर्ड लाइन की सपोर्ट से ही डिफेंस अच्छा हो रहा है, तो हमारी कोशिश होगी कि हम जो आज गलतियाँ हुई हैं नेक्स्ट आने वाले मैच में भी वो ना करें और इंशाअल्लाह ताला एक अच्छा मैच जो हम लोगों का नेक्स्ट मैच मलेशिया के साथ है वो जीतें और पूल में अपना स्ट्रेट फॉरवर्ड।
ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ଏଠି ଅପହଞ୍ଚ ରହିଛି ଏଇଥିପାଇଁ ଯେ ଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଲୋକମାନେ ବାରମ୍ବାର ଏନେଇକି ସରକାରୀ ଅଧିକାରୀ, ରାଜନେତା ସମସ୍ତଙ୍କୁ ଦାବି କରି ଆସିଛନ୍ତି, ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଦାବି କରି ଆସିଛନ୍ତି, କିନ୍ତୁ ରାସ୍ତା ଅବସ୍ଥା ଯେମିତିକୁ ସେମିତି ସବୁବେଳେ ରହିଆସିଛି। ରାସ୍ତାକୁ ନେଇକି ଲୋକମାନଙ୍କର ଦୁଃଖ ନ କହିଲେ ସରେ। ଖାସ କରି ବର୍ଷା ଦିନରେ ରାସ୍ତାର ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼େ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ଯେମିତି ଅପହଞ୍ଚ ଏହି ଗାଁବାସୀଙ୍କ ପାଇଁ। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ବାସ୍ତବରେ ସମସ୍ୟା, କାହିଁକି ରାସ୍ତାର ଅବସ୍ଥା ଏଭଳି ରହିଛି, କୋଉଠି ରହିଯାଉଛି ସମସ୍ୟା, କ'ଣ କହୁଛନ୍ତି ଲୋକମାନେ? ତ ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁରର ରାସ୍ତା, ମାଟି ରାସ୍ତା ଲୋକଙ୍କ ପାଇଁ ସାଜିଛି ଦୁର୍ଦ୍ଦଶାର କାରଣ। ବନ୍ୟା ଅଞ୍ଚଳ ହୋଇଥିବାରୁ ବର୍ଷା ସମୟରେ ଯିବା ଆସିବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଏବେ ବି ସରକାରଙ୍କ ଯୋଜନାରୁ ଏ ଗାଁ ଅପହଞ୍ଚ। ଗୋଟେ ପଟେ ରାଜ୍ୟ ସରକାର ବାହାବା ନେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦେଶର ଏକ ନମ୍ବର ରାଜ୍ୟ ହେଉଛି ଓଡ଼ିଶା ରାସ୍ତା ନିର୍ମାଣ କରିବାରେ, କିନ୍ତୁ ତା ସତ୍ତ୍ୱେ ଏଭଳି ଅନେକ ଅଞ୍ଚଳ ରହିଛି ଯେଉଁଠିକି ଆଜି ଗମନାଗମନ ପାଇଁ ଲୋକମାନେ ବାରମ୍ବାର ସରକାର ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ବି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଭଲ ରାସ୍ତା ଖଣ୍ଡିଏ। ତ ତାର ଅନ୍ୟତମ ଉଦାହରଣ ହେଉଛି ବାଲେଶ୍ୱର ବସ୍ତା ବ୍ଲକ ସଦାନନ୍ଦପୁରର ଏ ଗାଁ, ଯେଉଁଠିକି ଲୋକମାନେ ମାଟି ରାସ୍ତା ଯୋଗୁଁ ପ୍ରତିବର୍ଷ ହଇରାଣ ହେଉଛନ୍ତି। ଖାସ କରି ବର୍ଷା ଦିନେ ଅତି ଦୟନୀୟ ହୋଇପଡ଼ୁଛି ଏ ଗାଁ ଦାଣ୍ଡର ଅବସ୍ଥା, ପାଣି କାଦୁଅରେ ପଚପଚ ହୋଇଯାଏ ଏବଂ ଲୋକମାନେ ଏନେଇକି ଜିଲ୍ଲା ପ୍ରଶାସନ, ସରକାରୀ ଅଧିକାରୀ ହୁଅନ୍ତୁ ବା ଲୋକପ୍ରତିନିଧି ସମସ୍ତଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଆସିଛନ୍ତି, କିନ୍ତୁ ତା ସତ୍ତ୍ୱେ ରାସ୍ତା ଅବସ୍ଥା ସୁଧୁରି ପାରିନାହିଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସଦାନନ୍ଦପୁରରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, କ'ଣ ରହୁଛି ସମସ୍ୟା, କାହିଁକି ଏ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହିଁ, କ'ଣ କହୁଛନ୍ତି ଗାଁ ଲୋକେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଏଠିକାର ଯୋଉ ରାସ୍ତା ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେ ରାସ୍ତା ଦୀର୍ଘ ଦିନ ଧରି ରାସ୍ତାଟି ସମସ୍ୟା ଦୂର ହେଇପାରୁନି। ଆଉ ସବୁଠୁ ବଡ କଥା ହେଲା ଯୋଉ ଆପଣ କହିଲେ ପ୍ରଧାନମନ୍ତ୍ରୀ ଯୋଉ ସଡ଼କ ଯୋଜନା, ବିଭିନ୍ନ ଜାଗାରେ ରାସ୍ତା କରାଯାଉଛି, ଏଠି ମଧ୍ୟ କିଛି ରାସ୍ତା ପକ୍କା ହେଇଯାଇଛି, କିନ୍ତୁ ଗାଁ ଭିତର ରାସ୍ତା ମାଟି ରହିଛି। ଆଉ ସବୁଠୁ ବଡ କଥା ହେଲା ଇଏ ଏକ ବନ୍ୟା ଅଞ୍ଚଳ, ଆଉ ଯେତେବେଳେ ପାଖରେ ଜଳକା ନଦୀ ରହିଛି, ଯେତେବେଳେ ବନ୍ୟା ଆସୁଛି ସମ୍ପୂର୍ଣ୍ଣ ଅଞ୍ଚଳ ରାସ୍ତା ପୁରା ବୁଡି ଯାଉଛି। ଲୋକଙ୍କ ଯିବା ଆସିବା ପାଇଁ ଅନେକ ହଇରାଣ ହେବାକୁ ସେମାନଙ୍କୁ ପଡୁଛି, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମ ସହିତ ଗ୍ରାମବାସୀ ମାନେ ଅଛନ୍ତି ମଧ୍ୟ, ଆମେ ଆଲୋଚନା କରିବା, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଜାଣିବି କେତେ ହଇରାଣ ହଉଛନ୍ତି ରାସ୍ତାକୁ ନେଇ?
ସାର୍, ବନ୍ୟା ହେଲା ପରେ ଆମେ ତ ବାହାରି ପାରୁନୁ, ଆଉ ଦ୍ୱିତୀୟରେ ସଡ଼କ ଉପରେ ପାଣି ଉଠି ହେଉଛି, କାଦୁଅରେ ବହୁତ ଆସିବାକୁ ବହୁତ ହଇରାଣ ହେଉଛୁ ଆମେ, ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ପାଣି ଏତେ ଆସୁଛି ଯାହାକି ଆମକୁ ଘର ପାଖାପାଖି ପାଣି ପହଞ୍ଚି ଯାଉଛି, ଆଉ ସେଇଥିପାଇଁ ବହୁତ ହଇରାଣ ହେଉଛୁ।
ନିଶ୍ଚିତ ଅନେକ ହଇରାଣ ହଉଛନ୍ତି। ମୁଁ ଆପଣ ଜଣେ ବୟସ୍କ ଲୋକ, କେତେ ଦିନ ହେଲା ଦେଖୁଛନ୍ତି ଏଇଭଳି ରାସ୍ତା ରହିଛି?
ବହୁତ ଦିନ ଲେଖା ହଉଛି, ତାର କିଛି କେହି ଶୁଣୁନାହାନ୍ତି। ସେଇ ରକମ ରାସ୍ତାଟା ସେଇ ତ ଖରାପ, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା।
କେତେ ହଇରାଣ ହେବାକୁ ପଡୁଛି ଭାଇନା ରାସ୍ତା ପାଇଁ?
ବହୁତ ହଇରାଣ ହେଉଛି। ଯାହାତୁ ଫାୟାର ଗାଡ଼ି ଗୋଟେ ଆସିପାରୁନି, 108 ଆମ୍ବୁଲାନ୍ସ ଆସିପାରୁନି କି ଏଇ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କୁ ବହୁତ କଷ୍ଟରେ ନେଇକି ଆମେ ଟଲିର ନେଇକି ଯାଉଛେ, ଦୌଡ଼ିଆ ଖଟର ନେଇକି ଯାଉଛେ।
ଆଉ ଅସୁବିଧା ବହୁତ ହଉଛି। ଏଠି ପାଣି ଠିଆ ହେଲା ପୁରା ଏଠି ବେକେ ଲେଖା ପାଣି ହେଇଯାଉଛି ରାସ୍ତା। କୌଣସି ନେତା ଶୁଣୁନାହାନ୍ତି କି ମନ୍ତ୍ରୀ ଶୁଣୁନାହାନ୍ତି କି ଜିଲ୍ଲାପାଳ ଶୁଣୁନାହାନ୍ତି, କୌଣସି ନେତା ଶୁଣୁନାହାନ୍ତି। ଏତିକି କହିକି ମୋର।
ନିଶ୍ଚିତ ଭାବରେ ମଉସା, ଯଦି ଜାଣିବା ଆପଣଙ୍କର ଯୋଉ ରାସ୍ତା ସମସ୍ୟା, ବନ୍ୟା ବେଳେ କଣ ଅସୁବିଧା ହଉଛି ଆଉ ଶୁଖିଲା ଦିନରେ କଣ ଅସୁବିଧା ହଉଛି ସବୁ?
ବନ୍ୟା ବେଳେ ମାନେ ପାଣି ଆସିକି ଏଠି ବହୁତ ମାନେ ଇଏ ହେଇଯାଉଛି, ଠିଆ ହେଉଛି, ଲୋକ ବାହାରି ପାରୁନି କେହି। ଗୋଟେ ମାନେ ରୋଗୀ ବି ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଗୋଟେ କିଛି ଇଏ ଆସିପାରୁନି। ଆଉ ଏଠି ବହୁତ ଅସୁବିଧା, ସମସ୍ତେ ଏଠି ବହୁତ ପରେଶାନରେ ରହୁଛନ୍ତି। ଏଇଟା ଆପଣ ମାନେ ସୁବିଧା, ଯେତେ ନେତା ଆସୁଛନ୍ତି କେହି ନେତା ଶୁଣୁନି, କେତେ ଇଏ କରୁନି। ଆମର କାଦ କରିକି ଏଠି ରାସ୍ତାର ରୁଆ ମାନେ ବିହାନ ବି ରୁଇ ଦେଇଛି, କେହି ବି ମାନେ ଆସିକି ଦେଖିଗଲେ ହଁ ହବ ରାସ୍ତା, ହବ ରାସ୍ତା ହବ। ରାସ୍ତାର କିଛି ମାନେ ଆଜି ପର୍ଯ୍ୟନ୍ତ ମାନେ ଦେଖାଶୁଣା କିଛି ଇଏ ନାହିଁ। ହଁ, ଆମେ ଏମିତି ମାନେ ଇଏର ହଇରାଣ ଅଛୁ।
ନିଶ୍ଚିତ ଭାବରେ ଅନେକ ହଇରାଣ ହଉଛନ୍ତି। ଆପଣ ଯେହେତୁ ବୟସ୍କ ଲୋକ ମଧ୍ୟ ଅଛନ୍ତି, କେତେ ଆପଣଙ୍କୁ କେତେ ଅସୁବିଧା ହଉଛି ଯିବା ଆସିବା କରିବା ପାଇଁ, ଛୋଟ ଛୋଟ ପିଲାମାନଙ୍କୁ କେତେ ଅସୁବିଧା?
ହଁ, ବହୁତ ଅସୁବିଧା ହଉଛନ୍ତି। ଛୋଟ ଛୋଟ ପିଲାକୁ ଏଠି ଅଣ୍ଟେ ନାଖା ମାନେ ପାଣି ହେଇଯାଉଛି ଯେତେବେଳେ ବନ୍ୟା ଆସୁଛି, ଆମର ଘରୁ ବାହାରି ପାରୁନି। ଆଉ ବହୁତ ମାନେ ଇଏଙ୍କର ତାଙ୍କର ବାଡ଼ି ଭିତରେ ଦେଇକି ବାଡ଼ା କାଟିକି ଇଏ କରିକି ଆମର ବାହାରୁଛି, ଇଏ କରୁଛି, କେହି ମାନେ ଶୁଣୁନି। ଯେତେ ଲୋକ ଯେତେ ମାନେ ଇଏ ଆସୁଛନ୍ତି, ଆଉ କେହି ବି ମାନେ ଶୁଣୁନି ଆମର କଥା।
କେହି ଶୁଣୁନାହାନ୍ତି। କଣ କହିବେ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯୋଉ ରାସ୍ତା ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ପିଲା, ସ୍ତ୍ରୀ ଲୋକ ଯେତେବେଳେ ଅସୁବିଧା ପଡୁଛି, ଆମ୍ବୁଲାନ୍ସ ହଉ ବା ଫାୟାର ଗାଡି ହଉ ଆସିପାରୁନି, କେତେ ହଇରାଣ ହବାକୁ ପଡୁଛି ରାସ୍ତା?
ବହୁତ ବହୁତ ଆଜ୍ଞା ହଇରାଣ ହେବାକୁ ପଡୁଛି। ଯିବା ଆସିବା ପାଇଁ ବହୁତ ଅସୁବିଧା। ସାଇକେଲ ଆମେ ପଛ ବାଟେ ଘୁରିକି ନେଇକି ଆସୁଛୁ, ଯାଇ ଆସି ହେଉନି ବାଟେ।
ଯଦି ଜଣେଇଲେଣି ନା ସବୁ କାହାକୁ ଅସୁବିଧା ସବୁ କଣ କହୁଛନ୍ତି, କାହିଁକି
କେହି ଶୁଣୁନାହାନ୍ତି, କେହି ଶୁଣିବାର ନାହିଁ ଏଠି।
କେତେ ଦିନ ହେଲା ଏମିତି ହଇରାଣ ହେଲେଣି?
ବହୁତ ଦିନ ଧରି ହେଲାଣି। ଆଉ ଆମେ ତ ବନ୍ୟା ହେଲା ମାନେ ଆମେ ତ ଯାଇ ଆସିପାରୁନି ଏ ବାଟେ। ଆଉ ପାଣି ପାଇଁ ବଡ କାଦ ପାଦ ବଡ ବହୁତ ଜୋର, ଆମେ ପଛ ବାଟେ ଘୁରିକି ଆସୁଛୁ।
ନିଶ୍ଚିତ ବନ୍ୟା ସମୟରେ ଅଧିକ। ଭାଇ, ଆଉ ଗୋଟେ କଥା ହଉଛି, ଯେହେତୁ ବନ୍ୟା ବେଳେ ଯେହେତୁ ପୁରା ପାଣି ବୁଡି ଯାଉଛି, ବନ୍ୟା ସମୟରେ ତ ସାଧାରଣ ଅସୁବିଧା ହଉଛି, କିନ୍ତୁ ଶୁଖିଲା ଦିନରେ ଯେହେତୁ ମାଟି ରାସ୍ତା, ଖାଲ ଢିପ ରାସ୍ତା, ଏଇ ଯୋଉ ଆପଣ ଅଧା ପକ୍କା ରାସ୍ତା ହେଇଗଲା, ଆଉ ଅଧା କାହିଁକି ହେଇପାରିଲାନି? କି କିଛି କହୁଛନ୍ତି କାହିଁକି ହଉନି?
ବହୁତ କହୁଛେ, ସେ ତ ନେତା କେହି ଶୁଣୁନାହାନ୍ତି, କାମ କେହି କରୁନାହାନ୍ତି। ଯାହା ବି ଆସୁଛୁ ସେ କହୁଛନ୍ତି ହଁ ହଁ କରିବେ, ଦେଇକି କରୁନାହାନ୍ତି।
ନିଶ୍ଚିତ ଭାଇନା, ରାସ୍ତା ପାଇଁ କେତେ ହଇରାଣ ହଉଛନ୍ତି ଆପଣ? ଗାଡି ମଟର ନେଇ ଯିବା ଆସିବା କରୁଛନ୍ତି, ବର୍ଷା ବନ୍ୟା ବେଳେ କେତେ ହଇରାଣ ହେବାକୁ ପଡୁଛି?
ବହୁତ ହଇରାଣ ହଉଛେ। ମାନେ ବର୍ଷକୁ ବର୍ଷ ଆମେ ଯେତେବେଳେ ବନ୍ୟା ସମୟ ଆସୁଛୁ, ଏଠି ଛାତିଏ ଛାତିଏ ପାଣି ହେଇଯାଉଛି। ଉପରେ ରାସ୍ତାଟା ହେଇଛି କଂକ୍ରିଟ, ଏଠି ଆମେ ତଳେ ଯେତିକି ଘର ଅଛି ସେଇଆଡ଼କୁ ପୁରା ଆମେ ପୁରା ମାନେ ବନ୍ୟା ପାଣିରେ ଯାଉଛେ, କାଦୁଅରେ ଯାଉଛେ।
ତା ସହିତ ଆପଣ ଯେତେବେଳେ ସ୍ତ୍ରୀ ଲୋକ ଘରେ ରହୁଛନ୍ତି, ଛୋଟ ଛୋଟ ପିଲା ସ୍କୁଲ କଲେଜ, ସେମାନେ ବି ହଇରାଣ ହଉଥିବେ ନିଶ୍ଚିତ।
ହଁ, ସେମାନଙ୍କୁ କାଖ କରିକି କାନ୍ଧରେ ବସିକି ନେଇକି ପାର କରିକି ଯାଉଛେ, ଆଉ ନହେଲେ ଅଲଗା ମାନେ ଗାଁ ବାଡ଼ି ଦେଇକି ପାର ହେଇକି ଆମେ ଯାଉଛେ।
ନିଶ୍ଚିତ ଭାବରେ ଯେଉଁଭଳି ଲୋକମାନେ କହୁଥିଲେ ଯେ ବନ୍ୟା ସମୟରେ ସବୁଠୁ ଅଧିକ ଅସୁବିଧା ହେବାକୁ ପଡୁଛି, ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଆଉ ଗୋଟେ କଥା ଭାଇ ଜାଣିବା, ଏଇ ଯୋଉ ଆପଣ ଦୀର୍ଘ ଦିନ ହେଲା ରାସ୍ତା ସମସ୍ୟା ହେଇପାରୁନି, କଣ କରାଯିବ, କେମିତି ସମାଧାନ ହବ? କିଛି ଆପଣ କହିଲେ ଲୋକ ପ୍ରତିନିଧି, ଆପଣଙ୍କ ଯୋଉ ନେତା ମନ୍ତ୍ରୀ ଅଛନ୍ତି, ସେମାନେ କଣ କହୁଛନ୍ତି ସବୁ, କାହିଁକି ହେଇପାରୁନି?
ଜଣେଇଲା ପରେ ସେମାନେ କହୁଛନ୍ତି ଏଇ ଆରି ଭିତରେ ହେଇଯିବ, ହେଇ ଆସିଯାଇଛି, ହେଇଯିବ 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 କହି ଆଜି ଅନେକ ଦୀର୍ଘ ବର୍ଷ, କମ ସେ କମ ମୋ ଜନ୍ମ ପାଖରୁ ମୁଁ ଦେଖୁଛି ଏମିତି କାଦ। ବର୍ଷା ଦିନ ଆସିବ ଆଣ୍ଠିଏ ଆଣ୍ଠିଏ କାଦ, ତାପରେ ବନ୍ୟା ଆସିଗଲେ ତ ଛାତିଏ ପାଣି, ସେଟା ଅଲଗା। ବର୍ଷା ଦିନରେ ଆଣ୍ଠିଏ କାଦ, ସେଇ କାଦ ମାନେ ବର୍ଷା ଛାଡ଼ିଲା ପରେ କାଦ ଶୁଖିଲା ପରେ ଆମେ ଗାଁବାସୀ ସମସ୍ତେ ମିଳିମିଶିକି ବାଲି ସେ ମାଟି ଫାଟି ଡ୍ରେନ୍ରୁ ଉଠେଇକି ପକେଇ ପକେଇ ଫେର ଯିବା ଆସିବା କରୁଛୁ। ଫେର ଆଗ ବର୍ଷ ଫେର ଆସିଗଲେ, ବର୍ଷା ଦିନ ଆସିଗଲେ ଫେର ଯାହାକୁ ସେଇଆ, ଏମିତି ଚାଲିଛି, ଆଜି ଦୀର୍ଘ ବର୍ଷ ଚାଲିଛି। ଆଉ।
ନିଶ୍ଚିତ ଗ୍ରାମବାସୀ ଆପଣମାନେ ତ ମାଟି ପକେଇ ପକାଇକି ରାସ୍ତା ଯାହା ଟିକେ କରିଛନ୍ତି ଯିବା ଆସିବା ପାଇଁ, କିନ୍ତୁ ବର୍ଷା ଦିନେ ହଇରାଣ ହଉଛନ୍ତି। କଣ କହିବେ ଆପଣ ପ୍ରଶାସନ ଅଧିକାରୀଙ୍କ ପାଖରୁ କଣ କହିବେ, କେମିତି ସମାଧାନ କଣ ହେଲେ ବର୍ତ୍ତମାନ ଆପଣ ସୁବିଧାରେ ଯିବା ଆସିବା?
ରାସ୍ତାଟା ଆମର ଠିକ ହବା ଦରକାର, ଅସୁବିଧାଟା ସୁବିଧା ହବା ଦରକାର, ପକ୍କା ରାସ୍ତା ହବା ଦରକାର। ଆମେ ଦେଖୁଛେ ବହୁତ ଦୀର୍ଘ ଦିନ।
ନିଶ୍ଚିତ ଶକ୍ତି ସାଇ, ଆପଣ ଶୁଣୁଥିଲେ ଯେଭଳି ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ବନ୍ୟା ଅଞ୍ଚଳ ସାଧାରଣତଃ ଯେଠି ରହୁଛି, ଯେହେତୁ ପୁରା ଅଞ୍ଚଳ ବୁଡି ଯାଉଛି ବର୍ଷା ଯେତେବେଳେ ବନ୍ୟା ଆସୁଛି, ତା ସହିତ ଅନ୍ୟ ଦିନରେ ବି ଯେତେବେଳେ ରାସ୍ତା ଖାଲ ଢିପ ଯୋଉ ଅବସ୍ଥା ରହିଛି, ଆଉ ସବୁଠୁ ବଡ କଥା ହେଲା ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି, ତାଙ୍କୁ ଯୋଉଭଳି ଲୋକମାନେ ପ୍ରତିକ୍ରିୟା ଦଉଥିଲେ ଯେ କାନ୍ଧରେ ବସେଇ ପାର କରିବାକୁ ପଡୁଛି ସ୍କୁଲ କଲେଜ ଯିବା ପାଇଁ, ଏଭଳି ଅବସ୍ଥା ଏଠି ରହିଛି। ଆଉ ନଈ ପାଖରେ ରହିଛି, ଜଳକା ନଦୀ ପାଖରେ ରହିଛି, ତେଣୁ ଲୋକଙ୍କର ଯୋଉ ମୌଳିକ ସମସ୍ୟା ରହିଛି ରାସ୍ତା ସମସ୍ୟା, ଯାହା ପାଇଁ ସେମାନେ ଜରୁରୀକାଳୀନ।
ସେବା ମଧ୍ୟ ପାଇପାରୁନାହାନ୍ତି, ଆମ୍ବୁଲାନ୍ସଟି ଠିକ ସମୟରେ ଆସିପାରୁନି, ଏଭଳି ଅନେକ ସମସ୍ୟା ପୁରା ରହିଛି। ଆଉ ତେଣୁ ସେମାନେ ଦାବି କରୁଛନ୍ତି ଯେ ବାରମ୍ବାର ଯୋଉ ଅସୁବିଧା ସେମାନେ ହଉଛି ତାର ସମାଧାନ ରହିବା ଆବଶ୍ୟକ, ପ୍ରଶାସନ ନେତା ଏମିତି ତାଙ୍କର ଶୁଣିବା ଆବଶ୍ୟକ ରହିଛି ଯୋଉ ଅସୁବିଧା ରହିଛି। ଶକ୍ତି ସାହି।
ନିଶ୍ଚିତ ରୂପେ ସମସ୍ୟା ଅତି ଗମ୍ଭୀର ଏବଂ ସେମାନଙ୍କର ଗ୍ରାମବାସୀଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି, ବାଲେଶ୍ୱର ବସ୍ତା ସଦାନନ୍ଦପୁର ଗାଁରୁ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝୁଥିଲେ। ରାସ୍ତା ଖଣ୍ଡିଏ ପାଇଁ ଲୋକମାନେ ବର୍ଷ ବର୍ଷ ଧରିକି ହନ୍ତସନ୍ତ ହେଉଛନ୍ତି, ଖାସ କରି ବର୍ଷା ଦିନେ ଯେତେବେଳେ ବନ୍ୟା ପାଣି ମାଡ଼ି ଆସୁଛି ଏବଂ ଗାଁ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି, ରାସ୍ତା ସେମାନେ ପାଉନାହାନ୍ତି, ଆଣ୍ଠେ ଆଣ୍ଠେ ପାଣି ଜମୁଛି। ବନ୍ୟା ଯେତେବେଳେ ଛାଡ଼ି ଯାଉଛି, ଅବସ୍ଥା ଗାଁ ଦାଣ୍ଡର ଅବସ୍ଥା ଅତି ଦୟନୀୟ ହୋଇପଡ଼ୁଛି। ଯିବା ଆଉ ଏକ ପ୍ରସଙ୍ଗକୁ, କ୍ୟାନ୍ସର ବା କର୍କଟ ରୋଗ ଏ ସମ୍ପର୍କିତ ସଚେତନତା ସୃଷ୍ଟି ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ ପକ୍ଷରୁ। ଏନେଇକି ଲିମ୍କା ବୁକ୍ ଅଫ୍ ରେକର୍ଡ ପାଇଁ ସଂଗଠନ ମଧ୍ୟ ଉଦ୍ୟମ କରୁଛି। ଗୋଟେ 25 ଜଣିଆ ସାଇକେଲ ଦଳ ବ୍ରହ୍ମପୁରରୁ ଯାତ୍ରା ଆରମ୍ଭ କରିବେ, ପୁନେ ପର୍ଯ୍ୟନ୍ତ ଯିବେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ସଚେତନତାର ବାର୍ତ୍ତା ଦେବେ। ଆମେ ଆପଣମାନଙ୍କୁ ନେଇଯାଉଛୁ ବ୍ରହ୍ମପୁର ନିକଟସ୍ଥ Golabandha army air defence college ପରିସରକୁ, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ କ୍ୟାନ୍ସର ସଚେତନତା ପାଇଁ ଯେଉଁ ସାଇକେଲ ଯାତ୍ରୀମାନେ ବାହାରୁଛନ୍ତି, କ'ଣ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ କିଭଳି ଭାବରେ ସେମାନେ ସଚେତନ କରିବେ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଯେହେତୁ ସାଇକେଲ ରାଲି ବର୍ତ୍ତମାନ ଯାହା ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ବାହାରିଛି, ସେ ଗୋଳାବନ୍ଧ ଆର୍ମି ଡିଫେନ୍ସ କଲେଜ କ୍ୟାମ୍ପସରୁ ବାହାରି ସାରିଛି। ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ଜଙ୍କସନରେ ଅଛୁ। ଆମ ସହିତ ଅଛନ୍ତି ସାଇକେଲ ରାଲିରେ ବାହାରିଥିବା ଯେଉଁମାନେ ସଚେତନକାରୀ, ସେମାନେ ମଧ୍ୟ ଅଛନ୍ତି, ଆଉ ଅର୍ଜୁନ ଆୱାର୍ଡି ମିନତୀ ମହାପାତ୍ର ମଧ୍ୟ ଅଛନ୍ତି। ଯଦି କହିବା ଯେଉଁ ଫାଉଣ୍ଡେସନ ଅଛି, ସେ ଫାଉଣ୍ଡେସନ ପକ୍ଷରୁ ଆଜି ଗୋଟିଏ 1482 କିଲୋମିଟର ଅତିକ୍ରମ କରିବେ ସାଇକେଲର, 5ଟି ରାଜ୍ୟର 14ଟି ଜିଲ୍ଲାକୁ ସେମାନେ ଅତିକ୍ରମ କରିବେ। ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବେ ଯେ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ହେଉ କି ବ୍ରେଷ୍ଟ କ୍ୟାନ୍ସର ହେଉ କିମ୍ବା ମାଉଥ କ୍ୟାନ୍ସର, ସେ ଭିତରେ ସେଗୁଡ଼ିକ ଯଦିଓ ଏହା ଲୋକଙ୍କ ଭିତରେ ଯଦି ସଚେତନ ସୃଷ୍ଟି ହୋଇପାରିବ, ତାହେଲେ ଏଟାକୁ ରୋକାଯାଇପାରିବ, ପ୍ରତି ମାନେ ନିରାକରଣ ମଧ୍ୟ କରାଯାଇପାରିବ। କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏଥିରେ ଲୋକମାନେ ଭୟ କରୁଛନ୍ତି ଏବଂ ମୃତ୍ୟୁବରଣ କରିବା ସୁନିଶ୍ଚିତ ବୋଲି ଯେହେତୁ ଭାବୁଛନ୍ତି, ତାହାକୁ ନେଇ ସଚେତନ ସୃଷ୍ଟି କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ ନୂଆଦିଲ୍ଲୀର ପକ୍ଷରୁ ଆଜି ଯେଉଁ ଉଦ୍ଘାଟନ କରାଗଲା ଶୋଭାଯାତ୍ରା, ସାଇକେଲ ରାଲିକୁ ଯେଉଁ ଆରମ୍ଭ କରାଗଲା, ନିଜେ କ୍ୟାନ୍ସର ପୀଡ଼ିତା ଥିଲେ ବରିଷ୍ଠ ଅଭିନେତ୍ରୀ ମନୀଷା କୋଇରାଲା ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସେ ରାଲି ବାହାରିଛି, ରାଲିରେ 25 ଜଣ ପ୍ରାୟ ଅଛନ୍ତି। ରାଲି ବର୍ତ୍ତମାନ ଗୋଳାବନ୍ଧରୁ ବାହାରିଛି, ଆଉ ଗୋଳାବନ୍ଧରୁ ଆନ୍ଧ୍ରପ୍ରଦେଶ ହେଇକି ତେଲେଙ୍ଗାନା, ତେଲେଙ୍ଗାନାରୁ କର୍ଣ୍ଣାଟକ, କର୍ଣ୍ଣାଟକ ମହାରାଷ୍ଟ୍ର ଯିବ। ପୁନେରେ 25 ତାରିଖ ଦିନ ଏଇ ଶୋଭାଯାତ୍ରା ସରିବ। ଆମେ ତ ଅଛନ୍ତି ନିଜେ ଗଜାନନ ଅଛନ୍ତି, ଯିଏକି ଟିମ୍କୁ ଲିଡ୍ କରୁଛନ୍ତି। क्या कहेंगे, ये जो साइकिल रैली अभी एक्सपेडिशन निकला है, क्या उम्मीद लेके निकल रहे हैं और कैसा अवेयरनेस क्रिएट करेंगे आप?
ओके। ये सबसे पहले मैं बात आपको धन्यवाद देना चाहता हूँ कि जब तक आप लोगों को ये नहीं बता पाओगे, जब तक हम ये नहीं बता पाएंगे कि कैंसर ठीक हो सकता है, कैंसर को सब डर जाते हैं, लेकिन जब तक हम उसको कवर नहीं कर पाए, जब तक उसका टेस्ट नहीं लेते, प्री टेस्ट नहीं लेते, जैसे कि ओरल कैंसर है, जब तक आपके मुंह में अगर थोड़ा भी छाला दिखाई दिया, अगर वो छाला आपको ज़्यादा दिन उसका रिकवर नहीं हुआ तो आप प्लीज़ जाइए हॉस्पिटल में जाइए, उसको दिखाइए। उसी तरह ब्रेस्ट कैंसर का, सर्विकल कैंसर का फर्स्ट स्टेज हो, सेकंड स्टेज हो, वो कवर हो सकता है। उसको थोड़ा सा सपोर्ट करिए, आगे आइए, कैंसर पेशेंट को सपोर्ट करिए, उसका हौसला बढ़ाइए। या
जैसे कि मन में सबका एक भय है, उसको कैसे दूरी करेंगे हम?
मतलब
जो कैंसर को लेके जो
हाँ, तो ये जैसा आपको कोई प्रॉब्लम होगा, जैसा ब्रेस्ट कैंसर, आपको कहीं भी छाती पे अगर गांठ दिखाई दी, चाहे नॉर्मल गांठ क्यों ना हो, आप जाइए उसका मोमोग्राफी करवाइए। आपको मुंह में थोड़ा सा छाला भी दिखाई दिया तो आपको उधर जाके उसका आप रिकवर कर सकते हो।
जैसे कि अभी आप 5 स्टेट का 14 डिस्ट्रिक्ट कवर करेंगे, पूरा 1500 किलोमीटर आप अभी साइकिल में जाएंगे और लोगों को किस तरह का अवेयरनेस क्रिएट करेंगे आप?
सबसे पहले हम जहाँ पर जाएंगे वहाँ पर एक हेल्थ कैंप ऑर्गेनाइज किया हुआ है, जहाँ से क्या ओरल टेस्ट हो रहे, मुंह का टेस्ट, उसके बाद में मोनोग्राफी कराएंगे बंदों की, उसके बाद में जाके चेक करवाएंगे और वहाँ से अगर कोई मिलता है फर्स्ट स्टेज सेकंड स्टेज, उसको पता चल जाता है। अगर वो फर्स्ट स्टेज और सेकंड स्टेज में अगर उसको पता चला तो हम कैंसर को बुरी तरह मतलब उसको हरा सकते हैं।
इस तरह का एक्सपेडिशन में निकले हैं, कैसा लग रहा है आपको?
बहुत बढ़िया लग रहा है। मैं एक्चुअली फौजी हूँ, आर्मी हूँ, मैं 16-17 साल सर्विस किया हूँ, अभी घर जा रहा हूँ। घर से मेरे को 4 महीने हो गए, अभी मेरे को 5 महीने जा रहा हूँ, लेकिन मैं देश 17 साल देश सेवा के बाद एक समाज के लिए एक मैसेज देने के लिए मैं मेरा मिशन लेके जा रहा हूँ।
ଆଚ୍ଛା, ଆମ ସହିତ ଅଛନ୍ତି ଅର୍ଜୁନ ଆୱାର୍ଡି ୱିନର ସାଇକ୍ଲିଷ୍ଟ ମିନତୀ ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଭଳିଆ ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, ନିଜକୁ ସାମିଲ କରିଛନ୍ତି ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଯାହାକି କ୍ୟାନ୍ସର ଏକ ମାରାତ୍ମକ ରୋଗ, ତଥାପି ଏଇଟାକୁ ଭୟ କରିବାର କିଛି ଆବଶ୍ୟକ ନାହିଁ, ବରଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ ଏହାକୁ ନିରାକରଣ କରାଯାଇପାରିବ, ପ୍ରତିକାର ମଧ୍ୟ କରାଯାଇପାରିବ।
ଆକ୍ଚୁଆଲି ଭାରି ଖୁସି ଲାଗୁଛି ଯେ ସାଇକେଲ ଏକ୍ସପେଡିସନ ଗୋଟେ ଏମିତିକା ତା ଜରିଆରେ ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁକା, କ୍ୟାନ୍ସର ପାଇଁକା ଯେ ଏଇଟା ଚାଲିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଆଉ ପ୍ରଥମ ଥର ପାଇଁ ମୁଁ ଭାବୁଛି ଗୋଟେ ଏମିତିକା ସାଇକେଲ ଏକ୍ସପେଡିସନ ହେଇଛି, ଆଉ ମୁଁ ସେଥିରେ ସାମିଲ ହେଇପାରିଥିବାରୁ ନିଜକୁ ଭାରି ଖୁସି ମନେ କରୁଛି। କ୍ୟାନ୍ସର ଗୋଟେ ଏଇଟା ଭଲ ହବନି, ଆମମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି। Actually cancer can be curable, ଆଉ ତାହାର ବହୁତ ବଡ଼ ବଡ଼ ଉଦାହରଣ ମାନେ ଅଛନ୍ତି, ସେଲିବ୍ରିଟି ମାନେ ବି ଅଛନ୍ତି। ଆମର ଯେମିତି ମନୀଷା କୋଇରାଲା ମ୍ୟାଡ଼ାମ୍ ହେଲେ, ଆମର ଯୁବରାଜ ସିଂ ଯିଏକି ଖେଳୁଛନ୍ତି କ୍ରିକେଟ, ସାର୍, ଏମାନେ ସବୁ ଏତେ ବଡ଼ ବଡ଼ ସେଲିବ୍ରିଟି ହେଇଛନ୍ତି, ଖେଳିକିରି ବି ଖେଳ ବି କରିପାରୁଛନ୍ତି କ୍ୟାନ୍ସର ପରେ। ତେଣୁ କ୍ୟାନ୍ସର ଏକଦମ କ୍ୟୁରେବଲ୍ ନୁହଁ, ଏଇଟା ଭାବିବା ପୁରା ଭ୍ରାନ୍ତ ଧାରଣା। ରାଦର ତାଠୁ ଡେଞ୍ଜରସ୍ ଆପଣଙ୍କର ଡାଇବେଟିସ୍ ଆଣ୍ଡ ବ୍ଲଡ୍ ପ୍ରେସର, ଯାହାକି ଆପଣଙ୍କୁ ହେଲେ ଆପଣଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ବି ଅଛି। ମୁଁ ଆଜି ହିଁ ଜାଣିଲି ଗୋଟେ ନୂଆ କଥା, ଆଜି ଆମର ପ୍ରଫେସର ରଥ ଆସିଛନ୍ତି ଏମ୍ସରୁ, ଯେ 9 ବର୍ଷରୁ 26 ବର୍ଷ ଭିତରେ ଯଦି ଗର୍ଲ ଚାଇଲ୍ଡମାନଙ୍କୁ ଆପଣ କିଛି ପ୍ରିଭେଣ୍ଟିଭ୍ ମେଜର, କ୍ୟାନ୍ସରର ଯେଉଁ ପ୍ରିଭେଣ୍ଟିଭ୍ ଅଛି ତାକୁ ଦେଇଦେବେ, ସେମାନଙ୍କୁ ଜୀବନ ସାରା ହେବନି। ଏଇଟା ଗୋଟେ ବହୁତ ଭଲ ଜିନିଷ। ତେଣୁ ମୁଁ ଏଇ ଆପଣମାନଙ୍କର ଏଇ ଟିଭି ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ଗର୍ଲ ଚାଇଲ୍ଡ ଅଛନ୍ତି ସେମାନେ ଦୟାକରି ଯେଉଁମାନେ ଆଉ 9 ବର୍ଷରୁ 26 ବର୍ଷ ଭିତରେ ସେମାନଙ୍କର ଅଛି ବୟସ, ସେମାନଙ୍କୁ ଯାଇ ପ୍ରିଭେଣ୍ଟିଭ୍ ଦିଅନ୍ତୁ, ଯେଉଁଥିରେ କି ଆପଣମାନେ ମଧ୍ୟ ନିଶ୍ଚିନ୍ତ ହେଇପାରିବେ। ସୋ ଆମର 30% କ୍ୟାନ୍ସର ତ ଏଇଠି କ୍ୟୁର ହେଇଗଲା।
ନିଶ୍ଚିତ ଆମ ସହିତ ଅଛନ୍ତି ସାଇ କୋଚ୍ ମଧ୍ୟ ଅଛନ୍ତି ମାଝୀ ବାବୁ। ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ କେବଳ ସର୍ଭାଇକାଲ କ୍ୟାନ୍ସର ନୁହଁ କିମ୍ବା ବ୍ରେଷ୍ଟ କ୍ୟାନ୍ସର ନୁହଁ, ମାଉଥ୍ କ୍ୟାନ୍ସର ମଧ୍ୟ ଅଛି, ଯେଉଁଟାକି ଯୁବପିଢ଼ି ବର୍ତ୍ତମାନ ଗୁଟକାକୁ ବ୍ୟବହାର କରି ସେମାନେ ବର୍ତ୍ତମାନ ଏଇ ଯେଉଁ ମାଉଥ୍ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ଯୁବପିଢ଼ିମାନଙ୍କୁ ଆଜିର ଦିନରେ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନା, ସେମାନେ ଏସବୁ ଜିନିଷରୁ ଦୂରେଇ ରହିବା ଦରକାର। ଯେଉଁ ଜିନିଷ ଗୁଡ଼ାକ ଦ୍ୱାରା କ୍ୟାନ୍ସର ହେଉଛି, ଦୂରେଇ ରହିବା ଦରକାର। ଦୂରେଇ ରହିଲେ ନିଶ୍ଚିତ ସେମାନେ ଗୋଟେ ଭଲ ଜୀବନଯାପନ ଲିଡ୍ କରିବେ। ଆଉ ଏଇ ଯେଉଁ ନୋବେଲ କୋଜ୍ରେ ଯେଉଁ ଭାଇ ଆମର ସାଇକେଲରେ ଯାଉଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ତେଣୁ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସାଙ୍ଗରେ ସାମିଲ ହେଇଛୁ। ଆମକୁ ବି ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ ସାମିଲ ହେଇପାରିବାରୁ।
ନିଶ୍ଚିତ ଭାବେ ଯେମିତିକି ମ୍ୟାଡ଼ାମ୍ କହିଲେ ଯେ ସେଲିବ୍ରିଟି ମାନେ, ସେ ଯୁବରାଜ ହୁଅନ୍ତୁ, ମନୀଷା କୋଇରାଲା ହୁଅନ୍ତୁ କିମ୍ବା ସୋନାଲି ବେନ୍ଦ୍ରେ ମଧ୍ୟ, ଆଉ ସେପଟେ ଶରଦ ପାୱାର ମଧ୍ୟ, ଏତେ ସଚେତନ ଲୋକ ହେଇକି ମଧ୍ୟ ସେମାନେ ନିଜର ଷ୍ଟେଜ୍ ଜାଣିପାରିଲେନି, ପ୍ରଥମ ଷ୍ଟେଜ୍ ଜାଣିପାରିଲେନି, ତୃତୀୟ ଷ୍ଟେଜ୍ ବେଳକୁ ସେମାନଙ୍କୁ କ୍ୟୁର୍ ଯଦିଓ ସେମାନେ ହେଇପାରିଲେ। କହିବା ଲୋକଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ବାରମ୍ବାର ଆବଶ୍ୟକ ରହିଛି।
ହଁ, ନିଶ୍ଚୟ ବାରମ୍ବାର ଆବଶ୍ୟକ ରହିଛି। କିନ୍ତୁ ଏଇ ଜିନିଷଟି ଯଦି ଗାଁ ଗହଳିମାନଙ୍କରେ ଯଦି ବେଶୀ ପ୍ରଚାର କରାଯାଆନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଏଇ କ୍ୟାନ୍ସରରୁ ମଧ୍ୟ ବିଭିନ୍ନ ପ୍ରକାର କ୍ୟାନ୍ସରରୁ ମଧ୍ୟ ବହୁତ ସେଲିବ୍ରିଟି ବାହାରକୁ ମଧ୍ୟ ଆସିଛନ୍ତି। ଆମର ସ୍ପୋର୍ଟସରେ ମଧ୍ୟ ଯୁବରାଜ ସିଂ କ୍ରିକେଟରେ ନିଜର ଚିକିତ୍ସା କରିକିରି ବାହାରକୁ ବାହାରିଛନ୍ତି। ତା ସହିତ ଜଣେ ବାସ୍କେଟବଲ, ଆମେରିକାରେ ଜଣେ ବାସ୍କେଟବଲ ପ୍ଲେୟର ମାଇକେଲ ଜନସନ୍, ଯିଏକି ସିଏ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେ ମଧ୍ୟ ଏଇଟାକୁ ଟ୍ରିଟମେଣ୍ଟ କରିକି ବହୁତ ଭଲରେ ଏବେ ଅଛନ୍ତି।
जिस तरह आप अटेम्प्ट लिए हैं अभी जो ग्रामीण स्नेहा फाउंडेशन के माध्यम से आप अभी जो साइकिल एक्सपीडिशन में निकले हैं, क्या उम्मीद रखते हैं और क्या मैसेज देना चाहेंगे फिर जो यूथ मास को?
मैं यूथ मास को यही बोलूँगा, सबको यही बोलूँगा कि आप गुटखा, पान, तंबाकू ज़्यादा से ज़्यादा ओरल कैंसर का जो फॉर एग्जांपल शरद पवार जी हमारे होम मिनिस्टर थे, RR Patil जिसका नाम, वो भी कैंसर से ही एक्सपायर हो गए। तो आप अगर आपको कोई छाला दिखता आप तो पहले खाओ मत, अगर खा भी लिया, अगर आपको छाव दिखता है, कुछ होता है तो प्लीज़ उसको छुपाओ मत, सामने आए, डरो मत। और मैं सब सोसाइटी को रिक्वेस्ट करता हूँ कि कैंसर पेशेंट का हौसला बढ़ाइए। अगर कैंसर किसी को हुआ तो आदमी का डर पहले से डर जाता है, तो वो उनका आत्मविश्वास बढ़ाना चाहिए। सब सोसाइटी ने उसको साथ मिलकर करना चाहिए, तब कैंसर को हरा सकते हैं।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ସାଇକେଲ ରାଲି ବର୍ତ୍ତମାନ ବାହାରିଛି, ଆପଣ ଜଣେ ନିଜେ ସାଇକ୍ଲିଷ୍ଟ, ଆଉ ବର୍ତ୍ତମାନ ସେମାନେ 23 ଦିନ ଧରି ଏବେ 5ଟି ରାଜ୍ୟ ବୁଲିବେ, ପରେ 25 ତାରିଖରେ ପୁନେରେ ସାଇକେଲ ରାଲିର ସମାପନ ହେବ। ସାଇକେଲକୁ ନେଇକି ଏମାନେ ରାଲି କରୁଛନ୍ତି, କେମିତି ଦେଖୁଛନ୍ତି?
ସବୁଠୁ ସେଇଟା ବେଶୀ ଖୁସି ଲାଗୁଛି ଜଣେ ସାଇକ୍ଲିଷ୍ଟ ହିସାବରେ, ସାଇକେଲ ରାଲି ଜରିଆରେ ଏତେ ବଡ଼ ଗୋଟିଏ ମିଶନକୁ ସେମାନେ ଯାଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଗତ 50 ବର୍ଷ ଧରି ସାଇକ୍ଲିଂ କରୁଛି, କାହିଁକିନା 69ରେ ମୁଁ ସାଇକ୍ଲିଂ ଷ୍ଟାର୍ଟ କରିଥିଲି। ଆଉ ପ୍ରଫେସନାଲି ସାଇକ୍ଲିଂ ଛାଡ଼ିଲା ପରେ ମଧ୍ୟ ମୁଁ ଘରେ ସାଇକ୍ଲିଂ କରେ। ମୁଁ ଏଠି ଗୋଟେ ଛୋଟିଆ କଥା କହିବାକୁ ଯାଉଛି, ମାର୍ଚ୍ଚ 9 ତାରିଖରେ ମୋର ଗୋଡ଼ରେ ଅପରେସନ୍ ହେଇଥିଲା, ମୁଁ ଘରେ ପଡ଼ିଯାଇଥିଲି, ମୋର ଆଣ୍ଠୁରେ ଅପରେସନ୍ ହେଇଥିଲା, ପାଟେଲା ଫ୍ରାକ୍ଚର ହେଇଥିଲା। ଆଉ ସରପ୍ରାଇଜିଂଲି ମାସେ ପରେ ମୋତେ ଡକ୍ଟର କହିଲେ କି ଆପଣ ସାଇକ୍ଲିଷ୍ଟ ତ, ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ଯଦି ସାଇକ୍ଲିଂ କରିପାରିବେ। ଆଉ ମୁଁ ସେଇ ସାଇକ୍ଲିଂ କରି କରି ମୋର 120 ଡିଗ୍ରୀଟା ବହୁତ ଶୀଘ୍ର ହେଇଗଲା। ଆଉ ଏବେ ମୁଁ ଯେଉଁ ୱାକ୍ କରିପାରୁଛି, ସବୁ କରୁଛି, ମୁଁ ଡେଲି ଏବେ ଘରେ ସାଇକ୍ଲିଂ କରୁଛି। ତେଣୁ।
ନିଶ୍ଚିତ ଭାବେ ସାଇକେଲ ଗୋଟେ ଭଲ ଏକ୍ସରସାଇଜ। ତ ନିହାତି ଭାବେ ଶକ୍ତିଶାଳୀ ଆମେ ଦେଖିବା ଯେଉଁ ସାଇକେଲ ଏକ୍ସପେଡ଼ିସନରେ ବାହାରିଛନ୍ତି, ଗୋଟେ ମହତ ଉଦ୍ଦେଶ୍ୟ ନେଇକି ବାହାରିଛନ୍ତି। 5ଟି ରାଜ୍ୟକୁ ଯାଇକି ଏମାନେ ଯିବେ, ସାଇକ୍ଲିଷ୍ଟ ମାନେ ଯିବେ, ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ ଯେ କ୍ୟାନ୍ସରକୁ ନିରାକରଣ କରାଯାଇପାରେ ଯଦି ତାକୁ ପ୍ରିଲିମିନାରୀ ଷ୍ଟେଜ୍ ତାକୁ ଆମେ ଜାଣିପାରିବା। ତ ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ ଯେଉଁ ଅଛି, ଯେଉଁ ସଂଗଠନ ଆୟୋଜନ କରିଛି ଏଭଳି କାର୍ଯ୍ୟକ୍ରମକୁ, ନିହାତି ଭାବେ ଏଠିକି ମନୀଷା କୋଇରାଲା ମଧ୍ୟ ଆସିଥିଲେ ଆଉ ସେ ଏଇଟାକୁ ଶୁଭ ଉଦ୍ଘାଟନ କରିଛନ୍ତି, କାରଣ ସେ ମଧ୍ୟ ନିଜେ ପୀଡ଼ିତା। ସେଥିପାଇଁ ସିଏ ଯେତେବେଳେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଶକ୍ତି।
ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଉଛି ସଂଗଠନ ତରଫରୁ। କ୍ୟାନ୍ସର ସଚେତନତା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ କଥା ହେଉଥିଲେ ସାଇକ୍ଲିଷ୍ଟମାନଙ୍କ ସହିତ। 25 ଜଣ ସାଇକ୍ଲିଷ୍ଟ ସେମାନେ ଯାଉଛନ୍ତି ସାଇକେଲ ଯାତ୍ରାରେ, ପାଖାପାଖି 1500 କିଲୋମିଟର 23 ଦିନ ସେମାନେ ଯାତ୍ରା କରିବେ, ପୁନେରେ ପହଞ୍ଚିବେ ଏବଂ ବାଟ ସାରା ଯେଉଁ ଅଞ୍ଚଳ ଦେଇ ଯିବେ ସେମାନେ ସଚେତନତା ବାଣ୍ଟିବେ କ୍ୟାନ୍ସର ସମ୍ପର୍କରେ। କ୍ୟାନ୍ସର ଏକ ମାରାତ୍ମକ ବ୍ୟାଧି ଯଦିଓ, କିନ୍ତୁ ଯଦି ଠିକ୍ ସମୟରେ ଆମେ ତାର ଚିକିତ୍ସା ଆରମ୍ଭ କରିବା ତାହେଲେ କ୍ୟାନ୍ସରକୁ ମଧ୍ୟ ଭଲ କରାଯାଇପାରିବ। ଯିବା ପରବର୍ତ୍ତୀ ପ୍ରସଙ୍ଗକୁ। ଆଜି ଶେଷ ହେଉଛି ଚଳିତ ବର୍ଷର ବାଲିଯାତ୍ରା। ରବିବାର ଥିବାରୁ ଭଲ ବ୍ୟବସାୟ ଆଶା କରୁଛନ୍ତି ବ୍ୟବସାୟୀ। ପୂର୍ବରୁ 8 ଦିନ ଅନୁଷ୍ଠିତ ହେଉଥିବା ବାଲିଯାତ୍ରାକୁ ଏଥର 10 ଦିନକୁ ବୃଦ୍ଧି କରାଯାଇଛି। କଟକ ବାଲିଯାତ୍ରାରେ ଜମୁଛି ପଲ୍ଲୀଶ୍ରୀ ଓର୍ମାସ ମେଳା। ଗତ 9 ଦିନ ଧରି ବେଶ ଜମିଥିଲା ବାଲିଯାତ୍ରା। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଘରକରଣା, ନିତ୍ୟ ବ୍ୟବହାର୍ଯ୍ୟ ଘର ସାଜସଜ୍ଜା ସାମଗ୍ରୀରେ ଲୋକଙ୍କର ଭିଡ଼ ଜମିଥିଲା। ସେହିପରି ଖାଦ୍ୟ ଷ୍ଟଲ୍ ମଧ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଭଳିକି ଭଳି ରାଜ୍ୟ ଓ ରାଜ୍ୟ ବାହାରର ଖାଦ୍ୟ ଲୋକଙ୍କୁ ଆକର୍ଷିତ କରିଥିଲା। ତ ବାଲିଯାତ୍ରାର ପଲ୍ଲୀଶ୍ରୀ ଯେଉଁ ଓର୍ମାସ ମେଳା ରହିଛି, ଯାହାକି ଯେଉଁମାନେ ଯାଉଛନ୍ତି ବାଲିଯାତ୍ରା ବୁଲିବା ପାଇଁ ସେମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଆଜି ଶେଷ ଦିନ କେମିତି ହେବ ସେଠି ଲୋକମାନଙ୍କର ଗହଳି? ପଲ୍ଲୀଶ୍ରୀ ଓର୍ମାସ ମେଳାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଶେଷ ଦିନ ବାଲିଯାତ୍ରାର, ତ ଆଜି କେମିତି ଗ୍ରାହକମାନେ ଯେଉଁମାନେ ରହି ଯାଉଛନ୍ତି ବୁଲିବା ପାଇଁ ବାଲିଯାତ୍ରା, କେତେ ଭିଡ଼ ଜମିବ ଏବଂ ଖାସ କରି ପଲ୍ଲୀଶ୍ରୀ ଓର୍ମାସ ମେଳା କେତେ ଲୋକମାନଙ୍କର ଚାହିଦାକୁ ଆବଶ୍ୟକତାକୁ ମେଣ୍ଟାଇ ପାରିଛି?
ଦେଖନ୍ତୁ, ଯଦି ଆଜି କଥା କହିବା, ସାଧାରଣତଃ 9ଟା ପରେ ବା ବିଳମ୍ବରେ ଖୋଲିଥାଏ ଯେଉଁ ରହିଛି ଷ୍ଟଲ୍ ଗୁଡ଼ିକ। କିନ୍ତୁ ଯାହା ଆମେ ବିପିନ ରାଉତ, ଯିଏକି ଓର୍ମାସର ମୁଖ୍ୟ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ 9ଟା ସୁଦ୍ଧା ଦୋକାନ ସବୁ ଖୋଲିବା ଆରମ୍ଭ କଲେଣି। ଯେହେତୁ ସଣ୍ଡେ ଅଛି, ଛୁଟି ଅଛି ଏବଂ ଶେଷ ଦିନ ଅଛି, ଗ୍ରାହକମାନେ ଯେମିତି ଜଣେ ବି ଗ୍ରାହକ ଆସିକି ଖାଲି ହାତରେ ଓର୍ମା ଷ୍ଟଲ୍ରୁ ଫେରିକି ନ ଯାଉ, ସେଥିଲାଗି ଷ୍ଟଲ୍ ଗୁଡ଼ିକୁ ଖୋଲାଯାଇଛି। ଆମେ ଗୋଟେ ବର୍ତ୍ତମାନ ରୋରେ ଅଛୁ ଏବଂ ସେଠି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଏବଂ ଘର ସଜା ସାମଗ୍ରୀ ବିକ୍ରି ହେଉଛି। ଆସନ୍ତୁ ପଚାରି ବୁଝିବା ବାସ୍ତବିକ କେମିତି ରହିଛି ବ୍ୟବସାୟ। भाई साहब, कहाँ से आए थे आप और इस साल कैसा रहा बिजनेस बाली यात्रा में आपका?
मैं कलकत्ता से आया हूँ। इस साल बिजनेस बहुत ही अच्छा रहा पिछले साल से। पब्लिक भी बहुत अच्छा आया यहाँ पे और उम्मीद करते हैं कि आज पूरा माल खाली हो जाएगा।
इस साल क्या नया चीज क्या साथ में लाए थे और ज्यादा बिक्री उसका हुआ?
ये 16 वाला जो है ऊपर इस टाइप का जो फ्लावर है, बेली, लिली, जिनिया, इस टाइप का जो फ्लावर है ये नए आइटम में आता है और इस साल ये पहली बार आया है। एक ये रजनीगंधा इस टाइप का, ये सब नए आइटम में आया है। यही अच्छा हुआ है सेल।
कितना रुपए से कितना रुपए तक सामान आपके पास है सब?
10 रुपये स्टिक से लेके 250 रुपीज़ का तक है सामान।
यहाँ कटक में या उड़ीसा में किस चीज़ का ज़्यादा लोग पसंद करते हैं, किस चीज़ को, और ये पसंद चेंज हो रहा है क्या?
फ्लावर बहुत पसंद करते हैं और अच्छा सेल करता है यहाँ पे।
कितने साल से आ रहे हैं यहाँ बाली यात्रा और क्या चेंजेस हो रहा है अभी इस बीच में?
हम बाली यात्रा करीब 10-12 साल से आ रहे हैं और पहले जो सेलिंग था, पहले जो कस्टमर आते थे उससे अभी कस्टमर ज़्यादा भी आते हैं। कस्टमर क्वालिटी भी चेंज हो गया, अभी हाई क्वालिटी कस्टमर है थोड़ा पहले से और डिमांड भी ठीक है। अभी वैरायटी भी ज़्यादा देना पड़ता है उनको। पहले जो वैरायटी लाते थे उसमें लिमिटेड होता था वैरायटी पहले, अब इनके लिए हमको अलग से, कटक वालों के लिए हमको अलग से वैरायटी बनाना पड़ रहा है।
तो आज कैसा उम्मीद है आपको?
आज उम्मीद है कि ऊपर वाला करे आज अच्छा बिजनेस हो जाए, माल खाली हो जाए पूरा।
ନିଶ୍ଚିତ ମାଲ ଖାଲି ହେଇଯାଉ ବୋଲି ଆଶା କରିଛନ୍ତି ଏବଂ ସେ ବ୍ୟବସାୟୀ ମାନେ ଙ୍କର ଏ ଆଶା କେତେ ଦୂର ପୂରଣ ହେବ ତାହା ତ ସନ୍ଧ୍ୟା ପରେ ଜଣାପଡ଼ିବ। କିନ୍ତୁ ଯାହା ଶେଷ ଦିନରେ ରେକର୍ଡ କହୁଛି ବାଲିଯାତ୍ରାରେ ପ୍ରତିବର୍ଷ ସେଇଭଳି ମିଳେ, ଦେଖିବାକୁ ମିଳେ। ବର୍ତ୍ତମାନ ଗୋଟେ ଷ୍ଟଲ୍ ଅଛୁ, ଚନ୍ଦନର ଫେସ୍ ପାଉଡର ରଖୁଛନ୍ତି। भाई साहब, थोड़ा इधर आइए। आप कहाँ से आए थे और क्या क्या सामान सब लेके आए? तो इस साल बिजनेस कैसा हुआ, आखिरी दिन आज है?
बिजनेस अच्छा हुआ सर, और कन्नौज से आया हूँ, कन्नौज यूपी से।
क्या सब चीज साथ लाए हैं आपसे, क्या क्या चीज,
चंदन प्रोडक्ट है सर सारा, और हमारे पास चंदन लकड़ी है, धूप अगरबत्ती, चंदन पाउडर वगैरह, टोटल प्रोडक्ट चंदन का ही है।
किस चीज का सेल ज्यादा हुआ?
चंदन पाउडर हमारा अच्छा अच्छा काम करता है, पिंपल ब्लैक स्पॉट वगैरह ख़त्म करता है और फेस पे ग्लेज वगैरह भी करता है, अच्छा काम करता है, हर्बल है।
बालीयात्रा में इस साल कैसा गया, आपका एक्सपीरियंस कैसा रहा?
बहुत अच्छा है सर, हर साल से अधिक सेल हुआ है और कस्टमर भी यहाँ का अच्छा है।
ନିହାତି ଭାବେ ଯେଉଁ ବି ଆସୁଛନ୍ତି ବାଲିଯାତ୍ରା ଦେଖିବାକୁ ଦେଖଣାରୀ, ସମସ୍ତଙ୍କର ବେଶ ଆଶା ରହିଛି ଭଲ ବ୍ୟବସାୟ ହେଉଛି ବୋଲି। भाई साहब, कहाँ से आए थे आप और कैसा बिजनेस रहा इस साल?
हम लोग पंजाब से हैं सर, पटियाला से रहने वाले हैं और हम सर हर साल आते हैं। और हमारी जो पटियाला जूती मतलब कटक वाले मतलब उड़ीसा वाले इतने मतलब कि खरीदते हैं, पसंद करते हैं कि हमें ऑल इंडिया हम घूमते हैं, लेकिन उड़ीसा में जितने हमारी डिमांड पटियाला की जूते की है कहीं नहीं है। और हम लोग बहुत खुशी होती है कि हमारे उड़िया भाई जो है हम लोगों को कोऑपरेट करते हैं।
तो जूती इस साल कितना वेराइटी का आया था और कौन सा वेराइटी ज़्यादा गया और कितने रुपए में गया?
हमारी जो है मेन चीज़ हमारी जो जूती है, जो ये आप जूती देख रहे हैं, ये अब की बार हम लोग नया मॉडल लेके आए हैं। इसके अंदर हमने एक अलग ही मतलब कि जैसे मोती लगाना, जैसे इसके अंदर जरी की वो कढ़ाई करनी, इन चीज़ों को ज़्यादा हमारे उड़ी भाइयों ने पसंद किया है।
तो ये हाथ से बनता है या फिर मशीन से?
सर ये सब हैंड वर्क है सर, हम लोग सरकारी आर्टिजन हैं जी।
कितने साल से आ रहे हैं बालीयात्रा यहाँ पे?
हमें यहाँ से 12 साल हो गए सर, और हम कहते हैं जब तक हम जीवित हैं तब तक यहाँ आते रहें।
क्यों ऐसा लगा, क्यों है बालीयात्रा से?
जी आप नहीं, यहाँ प्यार और यहाँ की परचेजिंग पावर बहुत अच्छी है सर। जी सर,
एक एक दिन में कितना रुपए का खरीदारी हो जाता है?
मिनिमम सर भी है कि यहाँ से 30-40 हज़ार की सेल हो जाती है।
ଶୁଣୁଥିଲେ 30ରୁ 40 ହଜାର ଟଙ୍କାର ବିକ୍ରି ଗୋଟେ ଗୋଟେ ଦିନ ହେଉଛି। ତେବେ ମିନି ଭାରତ ଆମେ କହିପାରିବା ଶକ୍ତି ବସୁଛି। ଆପଣ ପଞ୍ଜାବ ଦେଖିଲେ, କନ୍ନୌଜ ଦେଖିଲେ ଏବଂ ତା ପୂର୍ବରୁ ୱେଷ୍ଟବେଙ୍ଗଲ ଦେଖିଲେ ଏବଂ ଏବେ ଯଦି କହିବା କାଶ୍ମୀରରୁ ଆସିଛନ୍ତି ବ୍ୟବସାୟୀମାନେ, ସେମାନଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ନେଇ ଆସିଛନ୍ତି ଏବଂ କାଶ୍ମୀରର ଶାଢ଼ୀ ଏବଂ କାଶ୍ମୀରର ଯେଉଁ ସଲ୍ ରହୁଛି ଏବଂ ଯେଉଁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସାମଗ୍ରୀ ରହୁଛି, ତାର ଚାହିଦା ବେଶ ଅଧିକା ରହିଛି ଏବଂ ଦାମ ମଧ୍ୟ ବେଶ ଅଧିକା। भाई साहब, आपका कुछ समय लेना चाहेंगे, अब इस साल कैसा रहा बिजनेस आपका?
बहुत अच्छा रहा सर, ऊपर वाले के करम से बहुत अच्छा रहा सर।
अच्छा, क्या चीज़ ज़्यादा बिका?
हमारा shawl and stole and saris, Kashmiri shawl, Kashmiri sari, Kashmiri stole.
कैसा माहौल रहा इस साल आपका?
यहाँ पे बहुत अच्छा लगा, यहाँ पे आके, यहाँ के मतलब यहाँ का माहौल देखे मैं मतलब बहुत खुश हुआ।
कितने रुपए से कितने तो रुपए तक आपके पास सब जहाँ जो भी है साड़ी वगैरह कितने से?
हमारा स्टोल आता है 500 से स्टार्टिंग प्राइस 35,000 तक। हमारा शॉल आता है 1000 रुपीज़ से स्टार्टिंग 50,000 तक, और एंड साड़ी 1000 रुपीज़ से स्टार्टिंग प्राइस है और मैक्सिमम है 35,000।
35,000 का साड़ी गया है यहाँ पे?
यह अभी यहाँ पे नहीं है, अभी भुवनेश्वर में हमारे पास है।
तो इस साल आज आखिरी दिन है, तैयारी कैसी है आपकी?
बहुत अच्छी है, हम मतलब जाने का मन नहीं कर रहा है, फिर भी अब तो जाना पड़ेगा क्योंकि लास्ट डे यहाँ पे आके हमें बहुत अच्छा लगा।
ଶୁଣୁଥିଲେ, କାଶ୍ମୀରରୁ ଆସିଛନ୍ତି କିନ୍ତୁ କଟକ ପ୍ରେମରେ ଏମିତି ପଡ଼ିଛନ୍ତି। ପଞ୍ଜାବରେ ଯେମିତି ଜଣେ ବ୍ୟବସାୟୀ କହୁଥିଲେ, ସେ ମଧ୍ୟ ଯିବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ଯେହେତୁ ସମୟର ଗୋଟେ ବନ୍ଧନ ଅଛି ଏବଂ ସେ ବନ୍ଧନରେ ସମସ୍ତେ ବନ୍ଧା, ସେମାନଙ୍କୁ ପୁଣି ଫେରିଯିବାକୁ ପଡ଼ିବ ଏବଂ ଏଇ ଭରସା ବିଶ୍ୱାସ ନେଇ ଆସନ୍ତା ବର୍ଷ ସେମାନେ ପୁଣି ଆସିବେ ଏବଂ ପୁଣି ବାଲିଯାତ୍ରା ପଡ଼ିଆରେ ଏମିତି ପସରା ମେଲିବ। ତେବେ ଭଲ ଭଲ ବ୍ୟବସାୟ ହେଇଛି ଏବଂ ଆଜି ଯେହେତୁ ଶେଷ ଦିନ ରହିଛି ଶକ୍ତି, ନିହାତି ଭାବେ ଯେତିକି ବ୍ୟବସାୟ ଏମାନେ 9 ଦିନ ହେଲା କରିଥିଲେ, ଆଜି ଆଶା କରାଯାଉଛି ଠିକ୍ ସେତିକି ବ୍ୟବସାୟ କିମ୍ବା ତାଠୁ ଅଧିକା ବାଲିଯାତ୍ରା ପଡ଼ିଆରେ ଏମାନେ କରିବେ। ଶକ୍ତି ସାଇ।
ନବେଶ, ଯେହେତୁ ଆପଣ ଦେଖାଉଥିଲେ ବାହାର ରାଜ୍ୟରୁ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ଏବଂ ସେମାନେ ଖୁବ୍ ଖୁସି ଏବଂ ଇମ୍ପ୍ରେସ୍ ମଧ୍ୟ ହୋଇଛନ୍ତି, କଟକର ଯେଉଁମାନେ ରହିଛନ୍ତି ଗ୍ରାହକ ସେମାନଙ୍କୁ ନେଇକି ଭଲ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି, ଭଲ ବେପାର କରିକି ମଧ୍ୟ ଯାଉଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ଯେଉଁମାନେ କି ବୁଣାକାର ରହିଛନ୍ତି ବା ହାତ ତିଆରି ସାମଗ୍ରୀ ଯେଉଁମାନେ ନେଇକି ଆସୁଛନ୍ତି, ତ ସେମାନେ କିଭଳି ଭାବରେ ସେମାନଙ୍କର ରେସ୍ପନ୍ସ ରହିଛି ଏବଂ ବ୍ୟବସାୟ ସେମାନଙ୍କର କିଭଳି ରହିଛି, ଯଦି ପାଖରେ ଅଛି କିଛି ଷ୍ଟଲ୍ ବା ସେଭଳି ଦେଖେଇବେ କି? ଏବଂ ଆଉ ଗୋଟେ କଥା ଦେଖିବାକୁ ଚାହିଁବୁ, ଯେହେତୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଏଥର ଗୁରୁତ୍ୱ ଦେଇଥିଲା, ତ ବାଲିଯାତ୍ରା ଆଜି ଶେଷ ଦିନ ଏବଂ ସ୍ୱଚ୍ଛତାକୁ ନେଇକି କିଭଳି ମୋଟାମୋଟି ଥିଲା ଏବଂ ସକାଳର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି ସେଠି?
ଯଦି ସ୍ୱଚ୍ଛତା କଥା କହିବା, ବର୍ତ୍ତମାନ ସଫେଇ କାର୍ଯ୍ୟ ଶକ୍ତିଶାଳୀ ଚାଲିଛି ଏବଂ କେବଳ ସିଏମ୍ସି କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷ ନୁହନ୍ତି, ବରଂ ଯେଉଁ ସାଧାରଣ ଲୋକ ଅଛନ୍ତି ଏବଂ ଏନ୍ଜିଓର କର୍ମକର୍ତ୍ତା, ସେମାନେ ମଧ୍ୟ ଏହି ସଫେଇ ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ଆଉ ବାକି ଯଦି ଆମେ କହିବା ଓଡ଼ିଶାର ସାମଗ୍ରୀ କଥା, ଓଡ଼ିଶାର ବିଭିନ୍ନ ସାମଗ୍ରୀ ଯେମିତିକି କନ୍ଧମାଳର ହଳଦୀ କଥା କୁହନ୍ତୁ, କିମ୍ବା ଆମେ ଦେଖିଛୁ ଗୋପରୁ ଗୋଟେ ଆସିଥିଲା ଏସ୍ଏଚ୍ଜି ଗ୍ରୁପ୍ ଆସିଛି, ଯିଏକି ସାଙ୍ଗରେ ତାର ଝୋଟ ତିଆରି ବିଭିନ୍ନ ସାମଗ୍ରୀ ଆଣିଛି, ସିଏ ମଧ୍ୟ ବହୁତ ଭଲ ବିକ୍ରି ହେଇଛି। ଏବଂ କାଠ ତିଆରି ବିଭିନ୍ନ ସାମଗ୍ରୀ ଯାହାକି ଫୁଲବାଣୀରୁ ଆସିଥିଲା, ତାହା ମଧ୍ୟ ବେଶ ଭଲରେ ବିକ୍ରି ହେଇଛି। ତେବେ ବର୍ତ୍ତମାନ ଷ୍ଟଲ୍ ଗୋଟିଏ ପରେ ଗୋଟିଏ ଖୋଲିବା ଲାଗିଲାଣି। ଆମେ ଚେଷ୍ଟା କରୁଛୁ ଯେଉଁ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କ ପାଖକୁ ଆପଣଙ୍କୁ ନେଇଯାଉଛୁ। ସେମାନଙ୍କର ବ୍ୟବସାୟ ମଧ୍ୟ ବେଶ ଭଲ ହୋଇଛି, କାରଣ ଯେଉଁ ଯେତେ ବି ଷ୍ଟଲ୍ର ରହିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ, ସେମାନଙ୍କ ସହିତ ଯାହା ଆମେ କଥା ହେଉଥିଲୁ ନା, କହିବା ମୁତାବକ ଭଲ ବ୍ୟବସାୟ ହେଇଛି। ଏବଂ ଯେହେତୁ ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମେ ଏବଂ ସେ ଭିଡ଼ ସେମାନଙ୍କୁ ବର୍ଷକର ଅନ୍ୟ କୌଣସି ଦିନେ ଦେଖିବାକୁ ମିଳେ ନାହିଁ। ତେଣୁ ଏଠି ଆପଣ ଯେଉଁ ହାତ ତିଆରି ପାମ୍ପଡ଼ କଥା କୁହନ୍ତୁ କିମ୍ବା ଆଚାର କୁହନ୍ତୁ, ସବୁକିଛି ଗୋଟିଏ ଜାଗାରେ ମିଳୁଛି, ପୁଣି କ୍ୱାଲିଟି ତାର ଭଲ ରହୁଛି। ଏହା ସହିତ ରେଟ୍ ମଧ୍ୟ ଅପେକ୍ଷାକୃତ କମ୍, ବହୁତ କମ୍ ପଇସାରେ ଜିନିଷ ମିଳୁଛି। ଦେଖିପାରୁଥିବେ ଓରମାସର ଯେଉଁ ରହିଛି ଷ୍ଟଲ୍ ଗୁଡ଼ିକ ରହିଛି, ସେଥିମଧ୍ୟରୁ ବାରକୋଟ ବ୍ଲକରୁ ଆସିଛନ୍ତି ଜଣେ ଏସ୍ଏଚ୍ଜି ଗ୍ରୁପର ମହିଳା। ପଚାରି ବୁଝିବା ମ୍ୟାଡ଼ାମ କ'ଣ ଆଣିଛନ୍ତି। ମ୍ୟାଡ଼ାମ, ଆପଣ ପାଖରେ ଦେଖୁଛୁ ବିଭିନ୍ନ ପ୍ରକାର ଆଚାର ରହିଛି। ତେବେ ଆଚାରକୁ ଦେଖିଲେ ତ ନିହାତି ଏବେ ପାଟିରୁ ଲାଳ ବହିବା ସ୍ୱାଭାବିକ। କେତେ ପ୍ରକାର ମ୍ୟାଡ଼ାମ ଆଚାର ଆଣିଛନ୍ତି ଏବଂ କେମିତି ସବୁ ରେଟ୍ ରହିଛି?
ଆମେ ଯାହା ଆଚାର ଆଣିଛୁ, ଆମର ଆଚାର ରେଟ୍ ପୁରା ଫିକ୍ସ କରାହେଇଛି। ଆଉ ଆଚାର ଆମର 12 ପ୍ରକାର ଅଣା ହେଇଛି, 12-15 ପ୍ରକାର ଅଣା ହେଇଛି। ସେଥିରୁ ଯେଉଁ ଆମେ ଯେଉଁଠିକି ଯାଉଛୁ, ଆମର SHG group ମାଧ୍ୟମରେ ଆମେ ଏଇଟା ବନେଇକି ନେଉଛୁ। ଆମର ତାମାନେ SHG ମାଧ୍ୟମରେ ଯେଉଁ ନେଉଛୁ, ଆମେ ଯେଉଁ ଜିନିଷ ଦେଉଛୁ, ଆମେ ପୁରା ସଠିକ୍ ଜିନିଷ ଦେଉଛୁ। ସେଇଟା ଆମର ଅଧିକ ଅଧିକ ଇମ୍ପ୍ରୁଭ୍ କରିଚାଲିଛି।
କେଉଁ ଆଚାର ସବୁଠୁ ଅଧିକା ବିକ୍ରି ଆପଣ ହେଇଛି?
ଆମର ନବରତ୍ନ ଆଚାର ବହୁତ ଅଧିକା ବିକ୍ରି ହେଇଛି।
କ'ଣ ତା ଦେହରେ ପଡ଼ିଛି?
ଆମେ ଏଇଠି 9 ପ୍ରକାର କରିଛୁ ଭେରାଇଟି, 9 ପ୍ରକାର କାଜୁ, କିସମିସ, ଚେରି, ଏମିତି 9 ପ୍ରକାର କରିକି ଆମେ କରିଛୁ। ଆଚାରଟା ଆମର ବହୁତ ବିକ୍ରି ହେଇଛି ଏଇଟା।
ବାକି ଅନ୍ୟାନ୍ୟ ସାମଗ୍ରୀ କଥା ଦେଖି ଆପଣ ଦେଖୁଛୁ ବଡ଼ି ପାମ୍ପଡ଼ ଅଛି, ଅନ୍ୟାନ୍ୟ ପାମ୍ପଡ଼ ଅଛି, ଏସବୁ କେମିତି ତିଆରି କରନ୍ତି ଏବଂ ଏଠି ବିକ୍ରି କେମିତି ହେଲା?
ଆମେ ଏଇ ଶୀତ ଦିନରୁ ଷ୍ଟାର୍ଟ ହେଇଯାଏ ଆମର। ଶୀତ ଦିନରୁ ଆମର ଷ୍ଟାର୍ଟ ହେବ। ଆମେ ଖରାରେ ଶୁଖେଇ ଶୁଖେଇ, ଆମେ ଛାତ ଉପରେ ତିଆରି କରିକି ଆମେ ଖରାରେ ଶୁଖେଇ ଶୁଖେଇକି ଆମେ ରଖିଥାଉ। ଆମର ଗୋଦାମ ଘର ଅଛି, ଗୋଦାମରେ ରଖିକି ଆମେ ସବୁ ଷ୍ଟଲ୍କୁ ଯାଇପାରୁ।
ଆପଣ ଯେଉଁ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ଅଛି, କେତେ ମହିଳା ଏଥିରେ କାମ କରୁଛନ୍ତି ଏବଂ କେମିତି ରହିଛି ସେମାନଙ୍କର କାରବାର?
ଆମେ 11ଟା ଅଛି, 11 ଜଣ ଅଛନ୍ତି ମେମ୍ବର। ସେ ଆମ କାରବାର ଭଲ ଚାଲିଛି। ଆମେ ଛତୁଆ ବେପାର ବି କରୁଥିଲୁ। ଛତୁଆ ବି ଆମେ SHG group ମାଧ୍ୟମରେ ଛତୁଆ ତିଆରି କରିକି ଆମେ ଅଙ୍ଗନବାଡ଼ିକୁ ବି ଯୋଗାଉଥିଲୁ। ତାପରେ ଏଇଟା ଚାଲିଛି।
ନିହାତି ଏବେ କନ୍ଧମାଳ କଥା ଆମେ କହୁଥିଲେ, କନ୍ଧମାଳ।
ତ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ରହିଛନ୍ତି, ବିଭିନ୍ନ ସ୍ଥାନ ରାଜ୍ୟରେ ରହିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି ବାଲିଯାତ୍ରା। ଏବଂ ଯାହା ସେ ମହିଳା ବ୍ୟବସାୟୀ ଜଣକ ଯେଉଁ କଥା କହୁଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଜଣକ, ଏବଂ ତାଙ୍କ କଥାରୁ ଲାଗୁଛି ଯେ ନିଶ୍ଚିତ ରୂପେ ଭଲ ବ୍ୟବସାୟ କରିଛନ୍ତି, ଆଚାର ବ୍ୟବସାୟ କରିଛନ୍ତି ଏବଂ ବାଲିଯାତ୍ରା ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଅନୁଭୂତି ଆଣିଛି, ସେ ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ପ୍ରତିକ୍ରିୟା ନେଇଥିବାରୁ, ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ପଲ୍ଲୀଶ୍ରୀ ଓରମାସ ମେଳା ବାଲିଯାତ୍ରାରେ ଲାଗିଛି ଏବଂ ସେଠି ପ୍ରତିକ୍ରିୟା ନେଉଥିଲେ ବା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କର, ଏବଂ ସମସ୍ତେ ଖୁସି ଅଛନ୍ତି ଏଥର ବାଲିଯାତ୍ରାକୁ ନେଇକରି। 10 ଦିନ ଏଥର ଆୟୋଜିତ ହୋଇଥିଲା, ତେଣୁ ବ୍ୟବସାୟ ଭଲ ହୋଇଛି, ଗ୍ରାହକମାନେ ବି ଖୁସି ଅଛନ୍ତି, ବହୁତ ଭଲ ଏକ୍ସପିରିଏନ୍ସ ସମସ୍ତେ ନେଇଛନ୍ତି। ଯିବା ପରବର୍ତ୍ତୀ ପ୍ରସଙ୍ଗକୁ। ପୁଣି ଫେରିଲା ପଥୋତ୍ସବ। ରାଜଧାନୀ ରାଜରାସ୍ତାରେ ଜମିଛି ନାଚ ଗୀତ ଖେଳକୁଦର ଆସର। ବିଶ୍ୱକପ୍ ହକି ପାଇଁ ଜନପଥରେ ସ୍ୱତନ୍ତ୍ର ପଥୋତ୍ସବର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଜମିଛି ଭିଡ଼। କିଏ ସାଇକ୍ଲିଂ କରୁଛି ତ ଆଉ କିଏ ସ୍କେଟିଂ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ପୁଣି ଜନପଥରେ ଲାଗିଲା ଜନତାଙ୍କ ଭିଡ଼। ପୁଣି ରାସ୍ତାରେ ଦେଖିବାକୁ ମିଳିଛି ବିଭିନ୍ନ ଖେଳକୁଦ ସାଙ୍ଗକୁ ନାଚ ଗୀତର ଆସର। କାରଣ ପୁଣି ଆରମ୍ଭ ହୋଇଛି ପଥ ଉତ୍ସବ। ପଥ ଉତ୍ସବର ତୃତୀୟ ସଂସ୍କରଣର ଆଜି ହେଉଛି ପ୍ରଥମ ଦିନ ଏବଂ ଶୀତୁଆ ସକାଳରେ ଲୋକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଓ ରାଜଧାନୀବାସୀ ଯେଉଁଭଳି ଭାବରେ ମଜା ଉଠାଇଛନ୍ତି ଏହି ପଥ ଉତ୍ସବର, ତାହା ସିଧାସଳଖ ବାରି ହୋଇଯାଉଛି। ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳିଛି, ଖେଳକୁଦ ସାଙ୍ଗକୁ ନାଚ ଗୀତର ଆସର। ସାର୍, ପଚାରି ରଖିବି, ଶୀତୁଆ ସକାଳରେ ଏଇ ଯୋଉ ପଥ ଉତ୍ସବର ମଜା କେମିତି କଣ ଆୟୋଜନ କରାଯାଇଛି ଓ କେତେ ରାଜଧାନୀ ବାସିନ୍ଦା କେତେ ଏହାର ମଜା ଉଠୁଛି?
ନର୍ମାଲି ଦେଖୁଥିବା ସମସ୍ତେ ମଧ୍ୟ ଆଗରୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଶୀତୁଆ ସକାଳେ ସମସ୍ତେ ପୁରା ଭୋରୁ ଆସି 6ଟା ବେଳେ ଏଠି ଆମେ ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତ ମନ ସେଇ ପୁଣି ସଂସ୍କୃତି, କଳା, ଭାଇଚାରା, ସମସ୍ତଙ୍କୁ ଭଲ ପାଇବା, ସକାଳୁ ଶୀତୁଆ ସକାଳେ ସମସ୍ତେ ପରସ୍ପର ଦେଖି ହସିବା ଏବଂ ସମସ୍ତ ଭିତରେ ଯେ ଏକ୍ସରସାଇଜ କରିବା, ସୁସ୍ଥ ରହିବା, ଫିଟ୍ ରହିବା ଏବଂ କଳା ଗୀତ ବଜେଇବା, ମ୍ୟୁଜିକ୍ ବଜେଇବା, ସାଇକେଲ ଚଲେଇବା ଏବଂ ଦେଖୁଥିବେ ସ୍ପୋର୍ଟସ ହଷ୍ଟେଲ ପିଲାମାନେ ସେମାନେ କେତେ ସ୍ପୋର୍ଟିଭ ମଧ୍ୟ ସେମାନେ କେମିତି ଖେଳୁଛନ୍ତି। ସବୁର କାର୍ଯ୍ୟକ୍ରମକୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ କଳା ସଂସ୍କୃତି ରାଜ୍ୟ, ତାକୁ ବଜାଇ ରଖିବା ପାଇଁ ଇଏ ନିଶ୍ଚିତ ଆଗାମୀ ଦିନ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ। ଏବେ 3 ସପ୍ତାହ ଆମେ ଏଇ ଯେଉଁ ରାସ୍ତାର କାର୍ଯ୍ୟକ୍ରମ ଚାଲିଛି, ଇଏ ସରିଗଲା ପରେ ପୁଣି ଆକୁ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ଯେ କଳା ସଂସ୍କୃତି ରାଜ୍ୟ, ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱକପ୍ ହକି ପାଇଁ ଯେଉଁଭଳି ଭାବରେ ସଜା ହେଇଛି, ତାକୁ କିଭଳି ଭାବରେ ସଜାଇ ରଖିବା ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରାଯାଇଛି, ମୋ ସାଇକେଲ ମୋ ବସ୍ ମୋ ସହର, ସେସବୁକୁ କିଭଳି ଭାବରେ ମୋର ଦାୟିତ୍ୱ ନେଇ କିଭଳି ବଞ୍ଚାଇ ରଖିବା, ସେଥିପାଇଁ ମଧ୍ୟ ଆଜି ପଥ ଉତ୍ସବରେ ବାର୍ତ୍ତା ବାଣ୍ଟିଥିଲେ ରାଜଧାନୀ ମହାନଗର ନିଗମର ମେୟର ଏବଂ ସଂସ୍କୃତି ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ। କିଭଳି ଭାବରେ ମୋ ସହରକୁ ଆମେ ସୁରକ୍ଷିତ ରଖିବା, ସୁନ୍ଦର କରିବା, ସେଥିପାଇଁ ବାର୍ତ୍ତା ବାଣ୍ଟିଥିଲେ। ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ସଙ୍ଗୀତ ପରିବେଷଣ କରୁଛନ୍ତି। ସେଇ ସଙ୍ଗୀତର ତାଳେ ତାଳେ ରାଜଧାନୀବାସୀ ମଧ୍ୟ ଝୁମୁଛନ୍ତି ଏବଂ ବେଶ ସ୍ୱାଗତ କରିଛନ୍ତି ପଥ ଉତ୍ସବକୁ ଏବଂ ଖୁବ ମଜା ମଧ୍ୟ ଉଠାଉଛନ୍ତି। ଯେଉଁଭଳି ଭାବରେ ମେୟର କହୁଥିଲେ, ଆପଣମାନେ ଦେଖିପାରୁଥିବେ ଆଉ କେତେ ରାଜଧାନୀବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆଜି ତ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଯଦି କହିବା ଆମେ ଆରମ୍ଭ ହୋଇଛି ଏବଂ ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା, କେତେ ସେମାନେ ଏନ୍ଜୟ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଓକେ, ଏନ୍ଜୟ କରୁଛ?
ସରି?
ଏନ୍ଜୟ କରୁଛ?
ହଁ।
କେତେ ଏକ୍ସାଇଟେଡ? ଆଗରୁ ଆସିଥିଲ?
ଆକ୍ଚୁଆଲି ବହୁତ ଏକ୍ସାଇଟେଡ, ମାନେ ଆଫ୍ଟର ଲଙ୍ଗ ଟାଇମ୍ ରାହଗିରି ଫିର ସେ ହେଇଛି, ବହୁତ ଏନ୍ଜୟ କରୁଛୁ।
ଓକେ, ତୁମେ ଆଗରୁ କେବେ ଆସିଥିଲ ରାହଗିରିକୁ?
ହଁ, ପୂର୍ବଥର ଯୋଉ ହେଇଥିଲା ବସ୍ ଆସିଥିଲୁ, ଆଉ ଏବେ ବହୁତ ଭଲ ଲାଗୁଛି।
ଓକେ, ମାନେ ଚାହୁଁଛ ଆଗକୁ ବି ଏଇ ପ୍ରୋଗ୍ରାମ ଏମିତି ହଉ ବୋଲି?
ହଁ, ଏଇଟା ତ ସମସ୍ତେ ଚାହିଁବେ ନା, ତ ଏଇଟା ଏତେ ଭଲ ପ୍ରୋଗ୍ରାମ ଯେହେତୁ ହଉଛି।
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପ୍ରୋଗ୍ରାମ ଏମିତି କଣ୍ଟିନ୍ୟୁ କରୁ। ନିଶ୍ଚିତ ଭାବରେ ପଥ ଉତ୍ସବକୁ ରାଜଧାନୀବାସୀ ବେଶ ସ୍ୱାଗତ କରିଛନ୍ତି ଏବଂ ଆମେ ଦେଖିପାରୁଥିବା କେବଳ ନାଚ ଗୀତ ନୁହେଁ, ବିଭିନ୍ନ ପ୍ରକାର ପେଣ୍ଟିଂ, ଡ୍ରଇଂ ମଧ୍ୟ ଚାଲିଛି। ଆମେ ପଚାରି ଦେଖିବା, ଆପଣ କ'ଣ ତିଆରି କରୁଛନ୍ତି?
ଏଇଟା ଆବଷ୍ଟ୍ରାକ୍ଟ ଆର୍ଟକୁ କୁହନ୍ତି ଆକ୍ଚୁଆଲି। ତ ସବୁ କମ୍ କଲର୍ କମ୍ବିନେସନ୍ ରହିବ, ତାପରେ ଡିଜାଇନ୍ ତିଆରି ହେବ, ସେ ଟ୍ରି ତିଆରି ହେବ, ସେଥିରେ ରହୁଛି ନର୍ମାଲି। ଆଉ
ଆଚ୍ଛା, ଏଇଭଳି ମାନେ ପଥ ଉତ୍ସବ ବା ରାହଗିରିରେ ଯୋଉ ପ୍ରୋଗ୍ରାମ ରହୁଛି, ସେଠି ଆପଣ ଆସିକି ବନଉଛନ୍ତି, ଲୋକ ଆପଣଙ୍କୁ କେତେ ଆପ୍ରିସିଏଟ୍ କରୁଛନ୍ତି, କେତେ ଭଲ ଲାଗୁଛି?
ଅବଭିୟସଲି ଭଲ ଲାଗିବ ନା ଯାହାହେଲେ ବି, କାହିଁକି ମୁଁ ନିଜ ଟ୍ୟାଲେଣ୍ଟ ଏଠି ଶୋ କରୁଛି। ସେକେଣ୍ଡ ଥିଙ୍ଗ, ଲୋକମାନେ ସେଇଟା ଦେଖୁଛନ୍ତି, ଭଲ ଲାଗୁଛି ସେମାନେ, ତ ମୋତେ ଅବଭିୟସଲି ଭଲ ଲାଗେ ସେ ଜିନିଷଟା।
ଆପଣ ଦେଖିପାରୁଥିବେ ଏଠି ମଧ୍ୟ ପଚାରି ଦେଖିବା, ଏଇଟା କାହାର ପେଣ୍ଟିଂ ତିଆରି ହଉଛି?
ହକି କ୍ୟାପ୍ଟେନ୍ ମନପ୍ରୀତ ସିଂ, ହଁ, ତାଙ୍କୁ ଗିଫ୍ଟ କରାହବ।
ତାଙ୍କୁ ନିଶ୍ଚିତ ଗିଫ୍ଟ କରିବେ।
ଆଜ୍ଞା।
କେମିତି ଲାଗୁଛି? ମାନେ ଏକ ତ ୱାର୍ଲଡ କପ୍ ହକି ଚାଲିଛି, ତାପରେ ଏଭଳି ଏକ ପ୍ଲାଟଫର୍ମ ଗୋଟେ ନିଜ
ହଁ, ଡେଫିନେଟଲି ବହୁତ ହି ଭଲ ଲାଗୁଛି, କାହିଁକିନା ଗୋଟେ ପ୍ଲାଟଫର୍ମ କି ବହୁତ ଲୋକ ଦେଖିବାକୁ, ମାନେ ଟ୍ୟାଲେଣ୍ଟକୁ ଦେଖିବାକୁ ଚାନ୍ସ ଦେଖେଇ ପାରୁଛୁ ଆମେ, ଗୋଟେ ଚାନ୍ସ ମିଳୁଛି ଆମକୁ, ବହୁତ ହି ଭଲ ଲାଗୁଛି।
ଟିକେ ଦେଖେଇବେ ଯେ ଇଣ୍ଡିଆ ହକି ଟିମ୍ର କ୍ୟାପ୍ଟେନ ତାଙ୍କର ପେଣ୍ଟିଂ ଚାଲିଛି, ଟିକେ ଦେଖେଇବେ କିଭଳି ଭାବରେ ତାଙ୍କୁ ଗିଫ୍ଟ କରିବା ପାଇଁ ଚାଲିଛି। ଏବଂ ନିଶ୍ଚିନ୍ତ ଭାବରେ ଆମେ ଏଇଥିରୁ ଜାଣିପାରିବା ଯେ ହକି ପ୍ରତି କେତେ ଆଗ୍ରହ ଓଡ଼ିଶାବାସୀଙ୍କର। ତ ନିଶ୍ଚିନ୍ତ ଭାବରେ ତାଙ୍କୁ କେବେ ଦେଖା ହେବେ ଏବଂ ତାଙ୍କୁ ସେ ଏଇ ଗିଫ୍ଟ କରିବେ, ଏଇ ପେଣ୍ଟିଂ ଯାହା, ସେଥିପାଇଁ ସେ ଚାଲିଛି, ପେଣ୍ଟିଂ ତିଆରି ଚାଲିଛି ଏବଂ ବିଭିନ୍ନ ପ୍ରକାର କଳାକୃତି ମଧ୍ୟ ଦେଖିବାକୁ ମିଳିଛି ରାସ୍ତାରେ। ଯଦି ଆମେ କହିବା ମୋ ସହର ମୋ ରାସ୍ତା ଯେଉଁ କନସେପ୍ଟ ବା ଯେଉଁ ଥିମ୍ ନେଇ ଆରମ୍ଭ ହୋଇଛି, ସେଇ କଳା ଓ ସଂସ୍କୃତି ମଧ୍ୟ ଆମେ ରାସ୍ତାରେ ଦେଖୁଛେ ଏବଂ କୁନି କୁନି ପିଲାମାନେ ମଧ୍ୟ ଏଠି ଡ୍ରଇଂ ବି ତିଆରି କରୁଛନ୍ତି, କେତେ ଖୁବ୍ ସୁନ୍ଦର ଭାବରେ ବସୁଛନ୍ତି। ଏବଂ ବିଭିନ୍ନ ପ୍ରକାର, କେବଳ ଯଦି ଆମେ କହିବା ଯୋଗ ବ୍ୟାୟାମ କି ଖେଳ କସରତ ନୁହଁ, ଡ୍ରଇଂ, ପେଣ୍ଟିଂ ଏବଂ ଯେହେତୁ କଳାର ସହର ଆମେ ଯଦି କହିବା, କଳାର ରାଜ୍ୟ, କଳା ଓ ସଂସ୍କୃତିର ରାଜ୍ୟ, ତାକୁ ମଧ୍ୟ ବେଶ ଭଲ ଭାବରେ ପ୍ରସ୍ଫୁଟିତ କରାହେଉଛି ଏବଂ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଯେଉଁଭଳି ଭାବରେ ମୋ ସହର ମୋ ସୁରକ୍ଷା ଏବଂ ସେଫ୍ ଟ୍ରି ବା ବୃକ୍ଷ ବା ଗଛ ହିଁ ଜୀବନ ଯେଉଁ କଥା କୁହାଯାଉଛି, ତାକୁ ହିଁ ନେଇ ଆଜି କୁନି କୁନି ପିଲାମାନେ ଯଦି ଆମେ କହିବା ଯେ ରାସ୍ତାରେ ମଧ୍ୟ ଆରମ୍ଭ କରିଛନ୍ତି ପେଣ୍ଟିଂ ଓ ଏହି ପେଣ୍ଟିଂ ଜରିଆରେ ସେ ବାଣ୍ଟୁଛନ୍ତି ବାର୍ତ୍ତା, ରାଜଧାନୀବାସୀଙ୍କୁ ବାର୍ତ୍ତା ବାଣ୍ଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ପାଟିସିଆଲ ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ନଥିବାରୁ ଗାଁରେ କାହାର ଦେହ ଖରାପ ହେଲେ ଖଟିଆରେ ବୁହାଯାଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଗାଁରେ 40ଟି ପରିବାର ବାସ କରୁଛନ୍ତି। ରାସ୍ତା ଖରାପ ହୋଇଥିବାରୁ ଆମ୍ବୁଲାନ୍ସଟିଏ ଆସିପାରୁନି। ରାସ୍ତା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗାଁ ଲୋକେ। ଗାଁର ସମସ୍ୟା ନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
କହିବେ ଜନତା ଶୁଣିବେ ସରକାର, ଏ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତର ପାଟିଆସିଲ ଗାଁରେ। ଏ ଗାଁରେ ରାସ୍ତା କହିଲେ ଏକ ମରଣ ଜନତାକୁ ବୁଝାଏ। ମରଣ ଜନତା ହୋଇପଡ଼ିଛି ଗ୍ରାମବାସୀଙ୍କ, ପାଟିଆସିଲ ଗ୍ରାମବାସୀଙ୍କ ପାଇଁ। ତେବେ ଏ ରାସ୍ତାକୁ ନେଇ ବିଭିନ୍ନ ସମୟରେ ହଇରାଣ ହେଉଛନ୍ତି। ବିଶେଷ କରି ବର୍ଷା ଦିନ ହେଲେ ନାହିଁ ନଥିବା ହଇରାଣ ହେବାକୁ ପଡ଼ୁଛି। ଗର୍ଭବତୀ ମାଆଙ୍କୁ ନେବାକୁ ଅସୁବିଧା ହେଉଛି ଏବଂ ଗାଁରେ କାହାର ଦେହ ଖରାପ ହେଲେ କଥା ସମ୍ପୂର୍ଣ୍ଣ ଭାବେ କଷ୍ଟ ହୋଇପଡ଼ୁଛି। ତେବେ ଆମ ସହିତ ପାଟିଆସିଲ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନଙ୍କ ରାସ୍ତା ଅବସ୍ଥା କ'ଣ, କାହିଁକି ହେଇପାରୁନି, ବା ଏ ଯେଉଁ ରାଜନେତା ଅଛନ୍ତି ଏବଂ ସରକାରୀ ସ୍ତରରେ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନେ ଏ ଗାଁକୁ କାହିଁକି ରାସ୍ତା ତିଆରି କରୁନାହାନ୍ତି? ତ ଆପଣଙ୍କ ଗାଁର ରାସ୍ତା ଅବସ୍ଥା କ'ଣ ହେଇଛି?
ସାର୍, ଆମର ରାସ୍ତା ବହୁତ ଅସୁବିଧାରେ ଅଛି। ବର୍ଷ ବର୍ଷ ହେଉଛି। ଆମର ପାଖାପାଖି ଗୋଟେ ଏଠି ଜଙ୍ଗଲ ମାନେ କାଟିକି ବସବାସ କରିକି ଆମର 50 ବର୍ଷ ହେଇଗଲାଣି। ଏବେ ପର୍ଯ୍ୟନ୍ତ ଆମର କୌଣସି ରାସ୍ତାଘାଟ କିଛି ବି ନାହିଁ। ବହୁତ ଲୋକମାନେ
କେମିତି ଯାଉଛନ୍ତି ଆପଣ ରାସ୍ତା ବର୍ଷା ହବ?
ଆଜ୍ଞା ବର୍ଷା ବେଲେ ବହୁତ କଷ୍ଟ ହେଉଛି ଯିବା ଆସିବା ପାଇଁ। ଏବେ ଗର୍ଭବତୀ ମହିଳା ହେଉ କି ଯେ ସିରିୟସ୍ ଲୋକ ହେଉ, ଯେ ବି ତାକୁ ନେବା ପାଇଁ ହେଲେ ମୋଟର ସାଇକେଲରେ ବୋହି କରି, ସାଇକେଲରେ ବୋହି କରି ସେମାନଙ୍କୁ ନିଆହେଉଛି। ବହୁତ ଅସୁବିଧାରେ ଆମେ ପଡ଼ୁଛୁ। କିଏ ଆମକୁ ଦୁଃଖ ସୁଖ କିଏ ବୁଝବା ଲୋକ ବି ନାହାନ୍ତି। ତେବେ।
ଆଜ୍ଞା, ଆପଣଙ୍କର ରାସ୍ତାଘାଟର ସମସ୍ୟା କ'ଣ ଅଛି?
ରାସ୍ତାଘାଟ କହିଲେ ନ ସରେ ଆଜ୍ଞା, ଯେ ବର୍ଷା ବେଳେ ବହୁତ କାଦୁଅ ହେଇ ପଡ଼ୁଛି। ଆହୁରି କିଛି ଏବେ ଯାଏ କଂକ୍ରିଟ ଇଏ ପିଚୁ ପଡ଼ିନାହିଁ। ହେଲାଣି 10 ବର୍ଷ ଖଣ୍ଡେ ଆମେ ଭୋଟ ଦେଇ ଆସୁଛୁ। ସେ ନେତାମାନେ ଆସି କହୁଛନ୍ତି ଖାଲି ରାସ୍ତା ବନେଇଦେବୁ ବନେଇଦେବୁ, କିଛି ହେଇପାରୁନାହିଁ।
ଆଜ୍ଞା, ଆପଣଙ୍କ ଏଇ ଯେଉଁ ବିଭିନ୍ନ ପ୍ରକାର ନେତା ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କାହିଁକି କରୁନାହାନ୍ତି?
ଆଜ୍ଞା, ଆମର ଯେଉଁ ଆମ ପାର୍ଟି, ଏଇଟା ପାଟିଆସିଲି ଗାଁ ହେଇକରି 50 ବର୍ଷ ଖଣ୍ଡେ ହେଲାଣି। ବର୍ତ୍ତମାନ ଏବେ ଆମେ ଯେଉଁଟା ପଞ୍ଚାୟତକୁ ସମିତି ଆଉ ସରପଞ୍ଚ କହିଲେ ମଧ୍ୟ ସେମାନେ ଆସିକରି କାଲି ଆମେ ଏଇଟା କରିଦେବୁ ସେଟା କରିଦେବୁ କରିକିରି ଯାଉଛନ୍ତି, ମାତ୍ର ମୋଟେ ଆମକୁ କାମ ଯେଉଁଟା ଯେଉଁ ମେଟାଲ ରୋଡ଼ ମିଶା ହେଇପାରୁନାହିଁ। ତାପରେ ଆମମାନଙ୍କୁ ସିଦ୍ଧାନ୍ତ ଆହୁରି ଆମର ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ତାପରେ ଆମର ଜୟରାମ ପାଙ୍ଗି, ସେତେବେଳେ ସୁଭାଷ ଗଣ୍ଡ ଆମର ML ଥିଲେ, ସେତେବେଳେ ଆସିକିରି ଆମମାନଙ୍କୁ ଆମେ ଫେରି ଆମେ ଆଇଲା ବେଲେ ଆମର ଗାଡ଼ିରେ ଦୁଲି ଲାଗବ ନାହିଁ ବୋଲି ସେମାନେ ଭାଷଣ ମାରିଗଲେ। ଏବେ କୌଣସି ଏବେ ଆମର ମେଟାଲ ରୋଡ଼ ହେଇପାରୁନାହିଁ।
କେମିତି କ'ଣ ହଇରାଣ ହେଉଛନ୍ତି?
ଆମେ କାଦରେ ଯାଉଛୁ ଆଜ୍ଞା, ଏମିତି କିଏ ଗାଡ଼ି ମଟର ଯେମିତି ଆମେ ପଡ଼ି ପଡ଼ି ଯାଉଛୁ ସେମିତି ଅବସ୍ଥାରେ, ଆଉ କ'ଣ କରିବା
ଆଜ୍ଞା? ଆପଣ କ'ଣ କହିବେ ରାସ୍ତା, ଆପଣଙ୍କ ଗାଁର ରାସ୍ତା ଅବସ୍ଥା
ଆଜ୍ଞା, ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା, କହିଲେ ସରିବ ନାହିଁ। ଇଏ ସୁନାବେଡ଼ା ଠାରୁ ଏଠି ପାଡ଼ିଆସିଲି କଦଳୀକଚର ଆସିବା ପର୍ଯ୍ୟନ୍ତ ଖରାରେ ଧୂଳି ଉଡ଼ୁଛି।
କ'ଣ ଅସୁବିଧା ହେଉଛି?
ବର୍ଷା ବେଲେ ଆଜ୍ଞା ସାଇକେଲ ବି ଯାଉନାହିଁ, ଖାଲ ଢେପ ସବୁ।